ନାଇଁ, ଆମେ ବର୍ତ୍ତମାନ ଜିହାଦୀ ଆତଙ୍କବାଦୀ କଥା କହୁଛେ, ନିପାତ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଭାବେ ଶେଷ କରିବାକୁ ପଡ଼ିବ। कुरान किस बात का कुरान, कहाँ का कुरान?
ଆତଙ୍କବାଦ କ'ଣ ଏକ ବିଚାର?
ଯେ ଆମର ସବୁଠୁ ବଡ଼ ସମସ୍ୟା ହେଲା ମାଓବାଦୀ ସମସ୍ୟା।
ସବୁ ନାଁ ଗୋଟିଏ କମ୍ୟୁନିଟିକୁ ରିପ୍ରେଜେଣ୍ଟ କରୁଛି କି?
ଲସ୍କର ତୋଇବା, ଜୈସେ ମୋହମ୍ମଦ, ହରକତୁଲ ଅନସାର, ବିଭିନ୍ନ ସଂଗଠନର ଲୋକ ଥିଲେ। ପୁରା ସମ୍ପୂର୍ଣ୍ଣ ଭାବେ ଅପରାଧୀ।
ଭାରତରେ ଆତଙ୍କବାଦ ଉତ୍ପନ୍ନର ମୂଳ କାରଣ କ'ଣ ରହିଛି?
ଦାଦାଗିରିର ଇଏ ଗୋଟେ ବାଟ।
ତାଙ୍କୁ ଆର୍ଥିକ ସହାୟତା କିଏ ଦେଉଛି?
ସବୁବେଳେ ଆଇଏସ୍ଆଇର ହାତ ଦୂର ଦୂର କୋଉଠି ନା କୋଉଠି ମିଳେ।
ମୁସଲିମ ମାନେ ଆମର ସଂସ୍କୃତିକୁ ନଷ୍ଟ କରୁନାହାନ୍ତି କି?
ସେମାନେ ନଷ୍ଟ କରିପାରୁଛନ୍ତି, ତାକୁ ଆମକୁ ସୁରକ୍ଷିତ ରଖିବାକୁ ପଡ଼ିବ।
ଭାରତ ଉପରେ ତାର କିଛି ପ୍ରଭାବ ରହୁଛି କି?
ଭାରତ ସେଭଳି ଦୁର୍ବଳ ରାଷ୍ଟ୍ର ନୁହେଁ। ଯେତେବେଳେ ମାଓବାଦୀ ସଂଗଠନ ମାନେ ଏଠି ଆମ ସରକାରକୁ ହଟେଇ ଦେବା ପାଇଁ ଚେଷ୍ଟା କରୁଥିଲେ ଯେ ଆମେ ସରକାର ହଟେଇ ଦେବୁ, କେଉଁଠି ସରକାର ଶାସନ ଚାଲିବନି, ଏଠି ପୋଲିସ ରହିପାରିବନି, ଏଠି ଆର୍ମି ରହିପାରିବନି।
ଆତଙ୍କବାଦ ବିରୋଧରେ ଯେଉଁ ନିୟମ ଓ ନୀତି ଗୁଡ଼ିକ ରହିଛି, ପ୍ରଭାବଶାଳୀ ରହିଛି କି?
ଆମର ସୁରକ୍ଷା ବାହିନୀ ଏବଂ ଗୁଇନ୍ଦା ବାହିନୀ ମିଶିକି ତାକୁ ନିଶ୍ଚିତ ଭାବରେ ମୁକାବିଲା କରିପାରିବେ।
ଯେଉଁ ପହଲଗାମ, ପୁଲୱାମାର ଯେଉଁ ଆଟାକ୍ ହେଲା, ତା ପଛରେ କ'ଣ ଉଦ୍ଦେଶ୍ୟ କିଛି କ'ଣ ରହିଥିଲା ଉଦ୍ଦେଶ୍ୟ?
କିଛି ମୌଳବାଦୀ ଚିନ୍ତାଧାରା, କିଛି ଲୋକ ଯେଉଁମାନେ ଇସଲାମକୁ ଏଇ ପ୍ରକାର ଇଣ୍ଟରପ୍ରିଟ୍ କରୁଛନ୍ତି ଯେ ଆମେ ଜିହାଦୀ ହେବା, ଲଢ଼େଇ କରିବା।
ଆଗାମୀ କେତେ ବର୍ଷ ଭିତରେ ଆତଙ୍କବାଦ ସମୂଳେ ମାନେ ମୂଳପୋଛ ହେଇଯିବ?
ମାଓବାଦୀ ସମସ୍ୟା ତୁଟିଯିବ।
ବର୍ତ୍ତମାନ ଆମ ଦେଶ ତଥା ସମ୍ପୂର୍ଣ୍ଣ ବିଶ୍ୱର ଏକ ବଡ଼ ସମସ୍ୟା ହେଉଛି ଆତଙ୍କବାଦ। କିଏ ଏଇ ଆତଙ୍କବାଦୀ? କେଉଁଠାରୁ ଏମାନଙ୍କର ସୃଷ୍ଟି? କ'ଣ ଏମାନଙ୍କର ଉଦ୍ଦେଶ୍ୟ? ଆଜି ଆମେ ଏହି ସମସ୍ତ ବିଷୟରେ କଥା ହେବା। ଆମ ସାଙ୍ଗରେ ଅଛନ୍ତି ଲିଭରପୁଲ ୟୁନିଭର୍ସିଟିରୁ ଟେରରିଜମ ବିଷୟରେ ପିଏଚଡି ତଥା ଆତଙ୍କବାଦୀ ମନସ୍ତତ୍ତ୍ୱରେ ଅଧ୍ୟୟନ କରିଥିବା ଓଡ଼ିଶାର ଅଗ୍ନିଶମ ମହାନିର୍ଦ୍ଦେଶକ, ଗୃହରକ୍ଷୀ ଓ ବେସାମରିକ ପ୍ରତିରକ୍ଷା ଅଧିକାରୀ ଆଇପିଏସ୍ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ମହୋଦୟ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍, ନମସ୍କାର।
ଆପଣଙ୍କ ଦର୍ଶକମାନଙ୍କୁ ନମସ୍କାର।
ବହୁତ ଧନ୍ୟବାଦ ଆପଣଙ୍କୁ ସାର୍। ଆଜି ଆମେ ଆତଙ୍କବାଦର ବିଷୟ ନେଇ ଆପଣଙ୍କ ପାଖକୁ ଆସିଛୁ। ଆଶା କରୁଛୁ ଦର୍ଶକମାନେ କିଛି ୟା ବିଷୟରେ ଜାଣିବାକୁ ପାଇବେ। ଆମେ ଆରମ୍ଭ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କୁ ଅଛି, ଆତଙ୍କବାଦର ସଂଜ୍ଞା କ'ଣ? ଏହା କିପରି ସାଧାରଣ ଅପରାଧରୁ ଅଲଗା?
ଆପଣ ଦେଖନ୍ତୁ, ମୁଁ ତାର ଗୋଟେ ପୃଷ୍ଠଭୂମି ବିଷୟରେ ଆପଣଙ୍କୁ ଟିକେ କହିବାକୁ ଚାହିଁବି। 2001 ମସିହା ବେଳକୁ ଯେତେବେଳେ ଜିହାଦୀ ଆତଙ୍କବାଦର ଯେଉଁ ସମସ୍ୟା ସୃଷ୍ଟି ହେଇଥିଲା, ସେ ସମସ୍ୟାକୁ କେବଳ ପୃଥିବୀର ଅଳ୍ପ ଦେଶ ସମ୍ମୁଖୀନ ହେଉଥିଲେ, ତା ଭିତରୁ ଭାରତ ଅନ୍ୟତମ। ଭାରତ ସେତେବେଳକୁ 10-15 ବର୍ଷ କାଶ୍ମୀରରେ ପ୍ରଥମେ ଏବଂ ପରେ ବମ୍ବେ ସିରିଏଲ ବ୍ଲାଷ୍ଟ ଏବଂ ବିଭିନ୍ନ ପ୍ରକାର ଆକ୍ରମଣ ଦେଖି ସାରିଲାଣି। ଇସ୍ରାଏଲ ଆଗରୁ କିଛି ଦେଖିଥିଲା, କିନ୍ତୁ ପାଶ୍ଚାତ୍ୟ ଦେଶମାନେ ଏ ସମସ୍ୟାକୁ ଏତେଟା ଗୁରୁତ୍ୱ ଦେଉନଥିଲେ। ତ 2001 ମସିହାରେ ପ୍ରଥମେ ଗୋଟେ ଘଟଣା ଘଟିଲା ଯେ ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ ଆତ୍ମଘାତୀ ଆକ୍ରମଣ ହେଲା ନ୍ୟୁୟର୍କରେ ଏବଂ ପେଣ୍ଟାଗନ୍ ଉପରେ ଆକ୍ରମଣ ହେଲା। ଏବଂ ତାପରେ ପୁନର୍ବାର ଏ ଆତଙ୍କବାଦର ପ୍ରସଙ୍ଗ ନେଇକରି ସମଗ୍ର ବିଶ୍ୱରେ ଗୋଟେ ଆଲୋଚନା ଆରମ୍ଭ ହେଲା। ଏ ଜିହାଦୀ ଆତଙ୍କବାଦୀ କେଉଁମାନେ ହେଉଛନ୍ତି, କେମିତି ତାଙ୍କୁ ମୁକାବିଲା କରାଯାଇପାରିବ, ତାଙ୍କୁ କେମିତି ଅଟକାଯାଇପାରିବ, ତା ବିଷୟରେ ଆଲୋଚନା ଆରମ୍ଭ ହେଲା। ଆପଣ ଯେଉଁ କହିଲେ ଆତଙ୍କବାଦର ସଂଜ୍ଞା ବିଷୟରେ, ଅନେକ ସମୟରେ ଏ ସଂଜ୍ଞାକୁ ନେଇ ବିଭିନ୍ନ ବିତର୍କ ହେଇଛି। କାରଣ ବେଳେବେଳେ କୁହାଯାଏ ଯେ ଜଣଙ୍କୁ ଗୋଟେ ଆମେ ଆତଙ୍କବାଦୀ କହିଲା ବେଳେ ଆଉ କିଏ କୁହନ୍ତି ଯେ ସେ ଜଣେ ଦେଶସେବୀ ବା ଦେଶଭକ୍ତ। କିନ୍ତୁ ଆମକୁ ସିଧାସଳଖ ଭାବେ ଜାତୀୟ ଯେଉଁ ଜାତିସଂଘର ଯେଉଁ ସଂଜ୍ଞା ଅଛି ବା ଆଇନରେ ଯେଉଁ ସଂଜ୍ଞା ଅଛି, ତାକୁ ଆମେ ବ୍ୟବହାର କରିବା। ସେଇଟା ହେଲା ଯଦି ଆପଣ ରାଷ୍ଟ୍ର ବିରୋଧରେ ଗୋଟେ ପ୍ରକାରର ହିଂସାତ୍ମକ କାର୍ଯ୍ୟ କରୁଛନ୍ତି, ଯେଉଁଥିରେ ଆପଣଙ୍କର ଲକ୍ଷ୍ୟ ହେଲା ଯେ ରାଷ୍ଟ୍ରକୁ ଆପଣ ଉପାଡ଼ି ଫୋପାଡ଼ି ଦେବେ, ତାହେଲେ ତାକୁ ସେଇ ଯେଉଁ ବଳ ପ୍ରୟୋଗକୁ ଆମେ ଆତଙ୍କବାଦର ସଂଜ୍ଞା ଦିଏ। ଜିହାଦୀ ଆତଙ୍କବାଦ କ୍ଷେତ୍ରରେ ଆହୁରି ଅଧିକା ସମସ୍ୟା ଅଛି, କାରଣ ସେମାନେ କେବଳ ଚାହିଁଲେ ନାହିଁ ଯେ କେବଳ ଯେଉଁ ପ୍ରତିଷ୍ଠିତ ରାଷ୍ଟ୍ର ଅଛି ତାକୁ ଧ୍ୱଂସ କରିବେ, ତା ସାଥିରେ ସାଥିରେ ସେମାନେ ଗୋଟେ ତାଙ୍କ କଳ୍ପନାର ଗୋଟେ ରାଷ୍ଟ୍ର ପ୍ରତିଷ୍ଠା କରିବେ। ତେଣୁ ଏହାକୁ ନେଇକରି ଗୋଟେ ବିତର୍କ ଆରମ୍ଭ ହେଲା। ଏବଂ ମୁଁ ସେତେବେଳେ 2001ର ଘଟଣା ବେଳେ ମୁଁ ବାଲେଶ୍ୱରରେ ଏସ୍ପି ଥିଲି। କିନ୍ତୁ ସେତେବେଳେ ମୁଁ ଦେଖିଲି ଯେ ମନସ୍ତତ୍ଵ ବିଷୟରେ ବହୁତ ବେଶୀ ଲୋକଙ୍କର ଏ ବିଷୟରେ କିଛି ଧାରଣା ନାହିଁ। କାରଣ ମନସ୍ତତ୍ଵ ବିଜ୍ଞାନର ଗୋଟେ ସମସ୍ୟା ହେଲା ଯେ ଆପଣ ଯଦି ଗୋଟେ ଲୋକ ପାଖକୁ ଯାଇନାହାନ୍ତି, ତାକୁ ଦେଖିନାହାନ୍ତି, ତାକୁ ଭେଟି ନାହାନ୍ତି, ତାର ମାନସିକ ବିଶ୍ଳେଷଣ କରିନାହାନ୍ତି, ତା ବିଷୟରେ କଳ୍ପନା ଜଳ୍ପନା କରି ଗଣମାଧ୍ୟମରେ ବା ଖବରକାଗଜରେ ଆପଣ କିଛି ଗୋଟେ ଲେଖିଦେଇପାରିବେ ବା କହିଦେଇପାରିବେ। ତେଣୁ ମୁଁ ନିଷ୍ପତ୍ତି କଲି ଯେ କିଛି ଆତଙ୍କବାଦୀଙ୍କ ପାଖକୁ ମୁଁ ନିଜେ ଯିବି ଯେଉଁମାନେ ଜେଲରେ ଅଛନ୍ତି, ଯେଉଁଠି ବଡ଼ ବଡ଼ ଘଟଣା ଘଟିଛନ୍ତି ବା ଯେଉଁମାନେ ଅପରାଧ କରିସାରିଲା ପରେ ଆତଙ୍କବାଦରୁ ବିରତ ହେଇକରି ଅଛନ୍ତି, ସେମାନଙ୍କ ପାଖକୁ ଯିବି। ଏମିତି ମୁଁ 49 ଜଣ ଲୋକଙ୍କ ପାଖକୁ ଗଲି ଏବଂ ପାଖାପାଖି ମୋ ଜୀବନର 2 ବର୍ଷ ତାଙ୍କ ସାଥିରେ କଥା ହେବାରେ ଯାଇଛି, ବୁଝିବାରେ ତାଙ୍କ ଯାଇଛି ଯେ ଏମାନେ କିଏ, କେଉଁ ପରିସ୍ଥିତିରେ ସେମାନେ ଆତଙ୍କବାଦୀ ହେଲେ। ଏବଂ ତାରି ଭିତ୍ତିରେ ମୁଁ ମୋର PhD କରିଥିଲି ଲିଭରପୁଲ ବିଶ୍ୱବିଦ୍ୟାଳୟରେ ଏବଂ ତା ବିଷୟରେ ଆମେ ଆଜି ଆଲୋଚନା କରୁଛେ।
ଜିହାଦୀ ଆତଙ୍କବାଦୀ କ'ଣ?
ଦେଖନ୍ତୁ, ଇସଲାମ ଧର୍ମରେ ର ଯେଉଁ ସଂଜ୍ଞା ବିଭିନ୍ନ ପ୍ରକାରରେ ଇସଲାମର ଇଣ୍ଟରପ୍ରିଟେସନ୍ କରାଯାଏ ଏବଂ କିଛି ସେଥିରେ ଇଣ୍ଟରପ୍ରିଟେସନ୍ ଅଛି। କିଛି ପ୍ରକାରର କିଛି ଲୋକ ଅଛନ୍ତି, ତାକୁ ଏଭଳି ବିଶ୍ଳେଷଣ କରନ୍ତି ଯେଉଁଥିରେ ତାଙ୍କର କେତେ ଗୁଡ଼ିଏ ଉପାଦାନ ସୃଷ୍ଟି ହୁଏ, ଯେଉଁଟା ଗୋଟେ ଆଧୁନିକ ସମାଜ ପାଇଁ ବା ରାଷ୍ଟ୍ର ପାଇଁ ବିପଦ ସୃଷ୍ଟି କରେ। ପ୍ରଥମ କଥା ହେଲା ଯେ କୁହାଯାଏ, ଦେଖନ୍ତୁ, ଇସଲାମରେ ମୌଳିକବାଦର ଗୋଟେ ପରମ୍ପରା ଅଛି। ବିଭିନ୍ନ ଧର୍ମରେ ଯେମିତି ମୌଳବାଦ ଅଛି, ତାଙ୍କର ଇସଲାମରେ ମଧ୍ୟ ଅଛି। କିନ୍ତୁ ଜିହାଦୀ କହିଲେ ଆମେ ଏହା କହିବା ଯେ ଯେଉଁମାନେ ଚିନ୍ତା କରୁଛନ୍ତି ଯେ ଯେହେତୁ ଈଶ୍ୱର ଆଇନ ପ୍ରଣୟନ କରିଛନ୍ତି ଏବଂ କୁରାନ ବା ହଦିତ ଆକାରରେ କହିଦେଇଛନ୍ତି ଯେ ଦେଶରେ, ସମାଜରେ ମଣିଷମାନେ କେଉଁଭଳି ବ୍ୟବହାର କରିବେ, ତେଣୁ ମଣିଷ ପୁଣି ଆଉ ଆଇନ ତିଆରି କରିପାରିବ ନାହିଁ। ବିଧାନସଭାରେ ବା ପାର୍ଲାମେଣ୍ଟରେ ବସିକି ଆପଣ ଆଇନ ତିଆରି କରିପାରିବେ ନାହିଁ। ଆପଣ ଯାହା ଆଇନ ଖୁଦା ଦେଇଛନ୍ତି କୁରାନରେ ବା ହଦିତରେ, ତା ଅନୁସାରେ ରାଷ୍ଟ୍ର ଚାଲିବ। ଦ୍ୱିତୀୟ କଥା ହେଲା ତାଙ୍କର ରହୁଛି ଯେ ଏଇ ଯେଉଁ ଗୋଟେ ସମୟ ସେମାନେ ପରିକଳ୍ପନା କରୁଛନ୍ତି, ଯେତେବେଳେ ପ୍ରଫେଟ ମହମ୍ମଦ ଏବଂ ତାଙ୍କର ସହଯୋଗୀମାନେ ଯେତେବେଳେ ସରକାରରେ ଥିଲେ, ସେମାନେ ଯେଉଁଭଳି ଦେଶ ପ୍ରତିଷ୍ଠା କରିଥିଲେ, ଆମେ ପୁଣି ଫେରିଯିବା ସେଭଳି ରାଷ୍ଟ୍ରକୁ। ଆମେ ବହୁତ ବାଟ ଆଗେଇ ଆସିଲେଣି, ପୁଣି ଥରେ ଫେରିଯିବା ସମ୍ଭବପର ନୁହେଁ। ଏବଂ ଏଇ ପ୍ରକାର ଗୋଟେ ଆଦର୍ଶଗତ ବିବାଦରୁ ଏ ପ୍ରକାରର ଗୋଟେ ଜଟିଳତା ସୃଷ୍ଟି ହେଲା। ତେଣୁ ଯେଉଁମାନେ ଭାବିଲେ ଏ ପୂର୍ବ ସଲଫ ବୋଲି କହନ୍ତି, ତାର ପ୍ରତିଷ୍ଠା ବା ସମାଜରେ ଇସଲାମ ବା ର ଯେଉଁ ଆଇନ ଅଛି ତାକୁ ପ୍ରଣୟନ କରିବା ଦାୟିତ୍ୱ ଯେଉଁମାନଙ୍କର ରହିଲା, ସେମାନଙ୍କ ଧାରଣା ହେଲା ଯେ ଏଇଟା ପ୍ରତିଷ୍ଠା କରିବା ପାଇଁ ସେ ଯୁଦ୍ଧ କରିବେ ଏବଂ ସେଇ ଯୁଦ୍ଧକୁ ସେମାନେ ଜିହାଦର ନାଁ ଦେଲେ ଏବଂ ତାକୁ ହିଁ ନେଇ ଆକ୍ରମଣ, ବିଭିନ୍ନ ଜାଗାରେ ସମସ୍ୟା ସୃଷ୍ଟି ହେଲା।
କିଛି ଦିନ ପୂର୍ବରୁ ଆମର ଏଇ ଗୋଟେ ଭିଡିଓ ଆସିଥିଲା, କିଛି ଇସଲାମ ଲୋକମାନେ, ମୁସଲିମ ଲୋକମାନେ ଭାରତର ଅଶୋକ ସ୍ତମ୍ଭକୁ ଛେଚିକି ଭାଙ୍ଗୁଥିଲେ।
ନିର୍ଦ୍ଦିଷ୍ଟ ଭିଡ଼ିଓ ଉପରେ ମତ ଦେବା ଟିକେ ଏବେ କଷ୍ଟ ହେଇଯାଉଛି, କାରଣ ସାମାଜିକ ଗଣମାଧ୍ୟମରେ କେତେବେଳେ କ'ଣ ଦେଖାଉଛି। ଆମ ପାଖରେ ଯେଉଁ, ମୋ ପାଖରେ ଯେଉଁ ଗୋଟେ ସମସ୍ୟା ଥିଲା, ଏଇଆ ଥିଲା ଯେ ମୁଁ ଯେତେବେଳେ ଗବେଷଣା ଆରମ୍ଭ କଲି, ସାଧାରଣତଃ ଖବରକାଗଜରେ ଆମେ ଏହା ଦେଖୁଥିଲୁ ଯେ ଏଭଳି କିଛି ଯୁବକ ଅଛନ୍ତି ଯାହାଙ୍କୁ କିଏ ବ୍ରେନ୍ ୱାଶ୍ କରିକି ଉଦ୍ଭ୍ରାନ୍ତ କରିଦେଉଛି ଏବଂ ସେମାନେ ଉଦ୍ଭ୍ରାନ୍ତ ହେଇକରି ଆତଙ୍କବାଦୀ ହେଉଛନ୍ତି, ଆତ୍ମଘାତୀ ଆକ୍ରମଣ କରୁଛନ୍ତି, ସୁଇସାଇଡ୍ ବମର ହେଇଯାଉଛନ୍ତି।
ଆତଙ୍କବାଦ କ'ଣ ଏକ ବିଚାର? ଏଇଟା ଗୋଟେ କ'ଣ ଗୋଟେ ମାନେ ନିର୍ଦ୍ଦିଷ୍ଟ ବିଚାର କି ଆମେ ବ୍ରେନ୍ ୱାଶ କରେଇକି ବି କରିପାରିବୁ?
ସେଇଟା ମୁଁ ଶୁଣିକିରି ଯାଇ ଗଲି ସେମାନଙ୍କ ପାଖକୁ ଯେ ଏମାନଙ୍କୁ କିଏ ବ୍ରେନ୍ ୱାଶ୍ କଲା, କେମିତି ବ୍ରେନ୍ ୱାଶ୍ କଲା। ମୋର ଯାହା ବାହାରିଲା ମୋ ଗବେଷଣାରୁ, ପ୍ରଥମ କଥା ହେଲା କେହି କାହାକୁ ବ୍ରେନ୍ ୱାଶ୍ କରିପାରିବନି। ଜଣେ ଯଦି ଆତଙ୍କବାଦୀ ହେବାକୁ ଚାହୁଁନି, ତାକୁ ଅନ୍ୟମାନେ କେମିତି ଆତଙ୍କବାଦ କରିଦେବେ? ଜଣେ ଚାହିଁବା ଦରକାର। ମୁଁ ପୁଲିସ ଅଫିସର ହେଲି, ଜବରଦସ୍ତି କ'ଣ ହେଇଛି କି? ନିଜେ ଇଚ୍ଛା କରିକି ହେଇଛି। ତେଣୁ ସେ ଯଦି କହିବ ଯେ ମୁଁ କିଛି ଜାଣିନି, ଅନ୍ୟମାନେ କହିଲେ ବୋଲି ମୁଁ କରିଦେଲି, ସେ ସେମିତି କହୁଛି। କିନ୍ତୁ ଯେତେବେଳେ ଆପଣ ତା ସାଥିରେ ଗଭୀର ଭାବେ ଆଲୋଚନା କରିବେ, ସେଇଟା ଠିକ୍ ନୁହେଁ। ଦ୍ୱିତୀୟ ହେଉଛି ଯେ ଆତଙ୍କବାଦ ଏବଂ ଆତଙ୍କବାଦୀ ସଂଗଠନ ଯେଉଁ ଅଛନ୍ତି, ତା ଭିତରେ ଜିହାଦୀ ସଂଗଠନମାନଙ୍କ ଭିତରେ ବିଭିନ୍ନ ପ୍ରକାରର ଲୋକ ପଶିଛନ୍ତି। ଏବଂ ମୁଁ ଯେଉଁ 49 ଜଣଙ୍କୁ ଦେଖିଲି, ତା ଭିତରେ ଲସ୍କର ତୋଇବା, ଜୈସ ମହମ୍ମଦ, ହରକତୁଲ ଅନସାର, ବିଭିନ୍ନ ସଂଗଠନର ଲୋକ ଥିଲେ। ସେମାନଙ୍କର ସାମାଜିକ ବ୍ୟାକଗ୍ରାଉଣ୍ଡ ଯେ କ'ଣ ପାଠ ପଢ଼ିଛନ୍ତି, କେଉଁ ଘରର ପିଲା, କେମିତି ଏଠିକି ଆସିଲେ, ସେ ବିଷୟରେ ମୁଁ ଗବେଷଣା କରୁଥିଲି। ସେତେବେଳେ ମୁଁ ଦେଖିଲି ଯେ ଚାରିଟା ଦିଗରୁ ସେମାନେ ଏ ପ୍ରକାର ନିଷ୍ପତ୍ତି କରିଛନ୍ତି। କିଛି ଅଛନ୍ତି
ଯୋଉ ନାଁ ଗୁଡ଼ିକ ସାର୍ ଆପଣ ନେଲେ, ସବୁ ନାଁ ଗୋଟିଏ କମ୍ୟୁନିଟିକୁ ରିପ୍ରେଜେଣ୍ଟ କରୁଛି କି ସମସ୍ତେ?
ନାଇଁ, ଆମେ ବର୍ତ୍ତମାନ ଜିହାଦୀ ଆତଙ୍କବାଦୀ କଥା କହୁଛେ, ତ ନିଶ୍ଚିତ ଭାବେ ଆମେ ଏ ପ୍ରକାର କିଛି ସଂଗଠନ କଥା କହୁଛେ ଯେଉଁମାନେ ନିର୍ଦ୍ଦିଷ୍ଟ ଇସଲାମର ଗୋଟେ ପ୍ରକାର ସଂଜ୍ଞାକୁ, ଗୋଟେ ପ୍ରକାର ଇଣ୍ଟରପ୍ରିଟେସନକୁ ଗ୍ରହଣ କରି ଏବଂ ଗୋଟେ ପ୍ରକାରର ଯୁଦ୍ଧ ପ୍ରଣାଳୀରେ ସେମାନେ ଯୁଦ୍ଧ କରିବା ପାଇଁ ଏଇସବୁ କାମ କରୁଛନ୍ତି ଏବଂ ତାଙ୍କରି ବିଷୟରେ ଆମେ କଥା ହେଉଛେ। ଆମେ ଯେଉଁ ଚାରିଟି କହିଲି, ମୁଁ ଚାରିଟି ପ୍ରକାରରୁ ଆସିଲେ ବୋଲି କହିଲି। କିଛି ଲୋକ ଯେଉଁମାନେ ଧାର୍ମିକ ଭାବନା ନେଇକରି ଆସିଛନ୍ତି ବା ଧର୍ମର ଗୋଟେ ପ୍ରକାର ଇଣ୍ଟରପ୍ରିଟେସନ୍, ଇସଲାମର ଗୋଟେ ପ୍ରକାର ଇଣ୍ଟରପ୍ରିଟେସନ୍, ଗୋଟେ ପ୍ରକାର ଅଧ୍ୟୟନ କରି ବା ସେମାନେ ଯାହା ବୁଝିଛନ୍ତି ଯେ ତାଙ୍କୁ ସେମାନେ ଭାବୁଛନ୍ତି ଏଇଟା ଇସଲାମିକ ରିଲିଜିଅନ୍। ସମସ୍ତେ ଭାବନ୍ତିନି, କିଛି ଲୋକ ଭାବିଛନ୍ତି ଏବଂ ସେମାନେ କରିଛନ୍ତି। କିଛି ଲୋକ ଅଛନ୍ତି ଯେଉଁମାନେ ରାଜନୈତିକ ଦୃଷ୍ଟିକୋଣରୁ ଆସିଛନ୍ତି। ଏମିତି ଗୋଟେ ପିଲା ଥିଲା, ମୁଁ ଦେଖିଥିଲି, ଯେ କର୍ପୋରେଟର ଇଲେକ୍ସନ୍ ଲଢ଼ୁଥିଲା ବମ୍ବେରେ, ଇଲେକ୍ସନରେ ହାରିଗଲା। ତାପରେ ସେ କହିଲା ମୁଁ ବଦଲା ନେବି ବୋଲି କହିକିରି ଏପଟ ସେପଟ କରି ପଶିଲା। ତାର ଧର୍ମ ସାଥିରେ କିଛି ସମ୍ପର୍କ ନଥିଲା। ତୃତୀୟ ଗୋଟେ ଗୋଷ୍ଠୀ ଅଛନ୍ତି ଯେଉଁମାନେ ଜଣେ କିଏ ଅଛି ତା ସଂସ୍ପର୍ଶରେ ଆସିଲେ, ସାଙ୍ଗସାଥି ମିଶିକିରି ଚାଲ ଯିବା ପାକିସ୍ତାନ, ଦୁଇ ତିନି ଜଣ ବାହାରକୁ ପଳେଇଲେ, ପାଠ ପାଠ ହଉନି, ଚାଲ ପଳେଇବା, ଏମିତି ବି ପିଲା ଦେଖିଛି। ଚତୁର୍ଥ ଗ୍ରୁପ୍ ଦେଖିଛି ଯେଉଁମାନେ ଟୋଟାଲ ଅପରାଧୀ, ଯେଉଁମାନଙ୍କର ଇସଲାମ ସାଥିରେ କିଛି ଲେନା ଦେନା ନାହିଁ, ସେମାନେ କୁରାନ ପଢ଼ନ୍ତିନି, ସେମାନେ କୌଣସି ରୋଜା ରଖନ୍ତିନି, ତାଙ୍କର ଇସଲାମ ସାଥିରେ କିଛି ଲେନା ଦେନା ନାହିଁ, ସେଟା ପୁରା ସମ୍ପୂର୍ଣ୍ଣ ଭାବେ ଅପରାଧୀ। କିନ୍ତୁ ଇଏ ଗୋଟେ ସୁଯୋଗ ଯେତେବେଳେ ତାଙ୍କୁ ମିଳିଛି, ତା ଭିତରେ ସେ ପଶିଛନ୍ତି। ଏବଂ ଏମିତି ମୁଁ ତାକୁ ପଚାରିଲି, ବାବୁ ତୁମେ କୁରାନ ପଢ଼ କି? କହିଲା, किस कुरान, किस बात का कुरान, कहाँ का कुरान, हम तो ये करते हैं। ତ ଆମେ ଅନ୍ୟ ଅନ୍ୟ ବାଟରେ ଅଛୁ, ଆମର କୁରାନ ସାଥିରେ ଇସଲାମ ସାଥିରେ କିଛି ସମ୍ପର୍କ ନାହିଁ। ଆମର କାମ ହେଲା ଆମେ ଦାଦା, ଏବଂ ଦାଦାଗିରିର ଇଏ ଗୋଟେ ବାଟ। ତେଣୁ ମୁଁ ଚାରି ପ୍ରକାର ଲୋକଙ୍କୁ ଦେଖିଲି। ମୁଁ ଭାବିକି ଯାଇଥିଲି ଯେ ସେ ନିର୍ଦ୍ଦିଷ୍ଟ ଗୋଟେ ପ୍ରକାର ଲୋକ ଥିବେ, କିନ୍ତୁ ଦେଖିଲା ବେଳକୁ ସେଠି ଚାରି ପ୍ରକାର ଲୋକଙ୍କୁ ଦେଖିଲି। ବିଭିନ୍ନ ପ୍ରକାର ଲୋକ ବିଭିନ୍ନ କାରଣରୁ ଆସିଛନ୍ତି। ଆଉ ଦୁଇଟା ମୁଁ ଦେଖିଲି। ଗୋଟେ ହେଉଛି ଯେ କୌଣସି ଲୋକ ହଠାତ୍ କରି ଆତଙ୍କବାଦୀ ହେବାକୁ ନିଷ୍ପତ୍ତି କରେ ନାହିଁ। ତାକୁ ନିଷ୍ପତ୍ତି କରିବାକୁ ବେଳେବେଳେ ବର୍ଷେ, ବେଳେବେଳେ ଦେଢ଼ ବର୍ଷ, ବେଳେବେଳେ 2 ବର୍ଷ ଲାଗେ। ବେଳେବେଳେ ଭାବେ ନାହିଁ ଆତଙ୍କବାଦୀ ହେବି, ତାପରେ ବେଳେବେଳେ ନାହିଁ ହେବିନି, ଭଲ ପିଲା ହେଇ ଘରେ ରହିବି, ହେବି ହେବିନି ହେବି, ଏମିତି କରିକି ଦେଢ଼ ବର୍ଷ 2 ବର୍ଷ ଯାଏ। ତା ଭିତରେ ବଡ଼ ବଡ଼ ଭାଇ ଜାଣିବ, ତା ଭିତରେ ବାପା ମା ଜାଣିବେ, ମା କାନ୍ଦିବ, ଭଉଣୀ କାନ୍ଦିବ, ବାପା ବାଡ଼େଇବ, ବଡ଼ ଭାଇ ବାଡ଼େଇବ, ତାକୁ କବାଟ ବନ୍ଦ କରି ଲୁଚେଇକି ରଖିବାକୁ ଚେଷ୍ଟା କରିବେ, ତାକୁ ସୁରକ୍ଷା ଦେବାକୁ ଚେଷ୍ଟା କରିବେ ଯେ ତୁ ଯାନା, ତାକୁ ବୁଝେଇବାକୁ ଚେଷ୍ଟା କରିବେ, କିନ୍ତୁ ସେ ଶୁଣିବନି, ଶେଷରେ ପଳେଇବ, ହାଇଦ୍ରାବାଦରୁ ଯାଇକି ପାକିସ୍ତାନରେ ବାହାରିବ। ତେଣୁ ଏଇ ଯେଉଁ ନିଷ୍ପତ୍ତିଟା କିଏ ଜଣେ କହିଦେଲେ ବା ଗୋଟେ ଦିନରେ ନିଷ୍ପତ୍ତି କେହି କରୁନାହାନ୍ତି। ତେଣୁ ଆମ ପାଇଁ ଗୋଟେ ସେଥିରୁ ଶିକ୍ଷଣୀୟ ବିଷୟ ଦୁଇଟା ହେଲା ଯେ ଯଦି ଆମର ବିଭିନ୍ନ ଗୋଷ୍ଠୀ ସାଥିରେ ସମ୍ପର୍କ ରହିବ, ତାହେଲେ ଆମେ ନିଶ୍ଚିତ ଭାବେ ଜାଣିପାରିବା ଯେ ଏଇ ପିଲାଟା ବିଗିଡ଼ିଗଲା, ମୁଁ ସେ ବାହାରିଛି ଯିବା ପାଇଁ। ଏବଂ ଦ୍ୱିତୀୟ କଥା ହେଉଛି ଯେ ବାପା ମାଆଙ୍କର ବହୁତ ନିୟନ୍ତ୍ରଣ ଅଛି। ସବୁଠୁ ବେଶୀ ପ୍ରଭାବ ଏ ପିଲାମାନଙ୍କର ତାଙ୍କ ବାପା ମାଆଙ୍କ ଉପରେ ଅଛି ଏବଂ ସେମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିବ ଏମାନଙ୍କୁ ଅଟକେଇବାରେ। ଗୋଟେ ସବୁଠୁ ଭଲ ହେଉଛି ଭାରତ ବିଷୟରେ ଏଇଟା, ଆଫଗାନିସ୍ତାନରେ ଦିଟା ପର୍ଯ୍ୟାୟରେ ଆତଙ୍କବାଦ ହେଲା। ପ୍ରଥମ ପର୍ଯ୍ୟାୟରେ ରୁଷ ସାଙ୍ଗରେ ଯୁଦ୍ଧ କରିବା ପାଇଁ ମୁଜାହିଦ୍ଦିନ ମାନେ ଗଲେ, ଦ୍ୱିତୀୟ ଥରରେ ତାଲିବାନ କଲେ। ଆପଣ ଗୋଟେ ଦେଖନ୍ତୁ, ଭାରତରେ ଏତେ ସଂଖ୍ୟକ ମୁସଲିମ ଅଛନ୍ତି, କିନ୍ତୁ କେହି ଜଣେ ମୁସଲିମ ଆଲକାଇଦା ବା ମୁଜାହିଦ୍ଦିନ ହେଲା ନାହିଁ। ଆଇସିସ୍ ଆସିଲା, ପ୍ରକୃତରେ ଆମର ଏଠୁ କେହି ଯାଇକରି ସେଠି କରିନାହାନ୍ତି। ଏବଂ ଯେତେବେଳେ ଆଇସିସ୍ ବା ତାଲିବାନ ବହୁତ କ୍ଷମତାଶାଳୀ ଥିଲେ, ଏବେ ତ ସେମାନେ ଆଉ ନାହାନ୍ତି, ବିଶେଷ କରି ଆଲକାଇଦାର ନାହିଁ, କିନ୍ତୁ ଆଲକାଇଦା ଭାରତରେ କେବେ କିଛି ଆକ୍ରମଣ କରିନି। ସେମାନେ ସ୍ପେନରେ କରିଛନ୍ତି, ଲଣ୍ଡନରେ କରିଛନ୍ତି, ଆମେରିକାରେ କରିଛନ୍ତି, ଏଠି କରିପାରିନାହାନ୍ତି। ମୁଁ ଭାବୁଛି ତାର ଗୋଟେ ବଡ଼ କାରଣ ଆମକୁ ବୁଝିବାକୁ ପଡ଼ିବ, ସେଇଟା ହେଲା ଭାରତର ଯେଉଁ ସାଂସ୍କୃତିକ ଭିତ୍ତିଭୂମି ଆଉ ଆମେ ଯେଉଁ ଆମର ଯେଉଁ ପାଇଛେ ପରମ୍ପରା ପାଇଛେ, ତା ଭିତରେ କୌଣସି ନା କୌଣସି ପ୍ରକାରରେ ଗୋଟେ ଗଣତାନ୍ତ୍ରିକ ଚିନ୍ତାଧାରା, ସବୁ ଧର୍ମ ଏଠି ଏକାଠି ରହିବାର ଗୋଟେ ପରମ୍ପରା ରହୁଛି। ଏବଂ ଏଠି ଯେଉଁମାନେ ଅଛନ୍ତି ସେମାନେ ସେଇତକ ବାଟ ଯାଏଁ ଯାଉନାହାନ୍ତି, ସେତେ ବାଟ ଯାଉନାହାନ୍ତି ଯେତିକି ଆମେ ଦେଖୁଛେ ଇଂଲଣ୍ଡରୁ ଗୋଟେ ଲୋକ କରିଦେବ କି ସ୍ପେନରୁ କରିବ କି ଇଣ୍ଡୋନେସିଆରୁ କରିବ, ଅଷ୍ଟ୍ରେଲିଆରୁ ଲୋକ ଯାଇଛନ୍ତି ଆଲକାଇଦାରେ ମିଶିଛନ୍ତି, ଏଠୁ ଆମର କେହି ଯାଇନାହାନ୍ତି।
ଭାରତରେ ଆତଙ୍କବାଦ ଉତ୍ପନ୍ନର ମୂଳ କାରଣ କ'ଣ ରହିଛି? ତା ପୂର୍ବରୁ, ଏଇ କ୍ୱେଶ୍ଚନକୁ ଆସିବା ପୂର୍ବରୁ ମୁଁ ଆଉ ଗୋଟେ କଥା ବି ପଚାରିବାକୁ ଚାହୁଁଥିଲି।
ଦେଖନ୍ତୁ।
ଆଫଗାନିସ୍ତାନର କଥାରୁ ଗୋଟେ ଜିନିଷ ମୁଣ୍ଡକୁ ଆସୁଛି। ଏବେ ଆଫଗାନିସ୍ତାନରେ ସତ୍ତା ପରିବର୍ତ୍ତନ ହେଲା, ତାପରେ ମ୍ୟାନମାରରେ ହେଲା, ନେପାଳରେ ହେଲା। ତ ଭାରତକୁ ନେଇକି ସେମିତି କିଛି ଆପଣ ଭାବୁଛନ୍ତି କି?
ପ୍ରଥମ ପ୍ରଶ୍ନ ଦେଖିବା ଯେ ଏଠି ଆମର କ'ଣ ଅଛି ଏବଂ କାହିଁକି ଆମ ଲୋକ ଯାଉନାହାନ୍ତି, ଆତଙ୍କବାଦୀ ହେଉନାହାନ୍ତି, ଆମେ କେମିତି ଏ ଭିତରକୁ ପଶିଲେ। ଦେଖନ୍ତୁ, ଏହା ମନା କରିହେବନି ଯେ ଇସଲାମର ଗୋଟେ ଆନ୍ତର୍ଜାତିକ ପ୍ରଭାବ ଅଛି। ଇସଲାମ ଗୋଟେ ଦେଶର ଧର୍ମ ନୁହେଁ, ଏଇଟା ଗୋଟେ ବିରାଟ ବିଶ୍ୱର ଗୋଟେ ବ୍ୟାପକ ଅଞ୍ଚଳକୁ ବ୍ୟାପିଛି ଏବଂ ପ୍ରତ୍ୟେକ ଅଞ୍ଚଳର ମୁସଲିମ ଲୋକ ଯେଉଁମାନେ ଇସଲାମ ଧର୍ମରେ ବିଶ୍ୱାସ କରନ୍ତି, ସେମାନେ ଏହାଦ୍ୱାରା ପ୍ରଭାବିତ ହୁଅନ୍ତି। ତେଣୁ ଆମେ ପ୍ରଭାବିତ ହେବାଟା ବୋଧହୁଏ ଆମେ ଆଭଏଡ଼ କରିପାରିନଥାନ୍ତେ, କାରଣ ଆମର ଏତେ ମୁସଲିମ ଲୋକ ଅଛନ୍ତି ଏବଂ ପୃଥିବୀର ମୁସଲିମ ସମ୍ପ୍ରଦାୟ ଭିତରେ ଏ ପ୍ରକାର ଗୋଟେ ଆନ୍ଦୋଳନ ସୃଷ୍ଟି ହେଇଛି, ଆମେ କେମିତି ପ୍ରଭାବିତ ହେବାନି? କିନ୍ତୁ ଯେଉଁଠି ଆମେ ଭଲ କରିଛେ, ସେଇଟା ହେଲା ଯେ ଆମର ଯେଉଁ ସାଂସ୍କୃତିକ ଭିତ୍ତିଭୂମି ଆଉ ଶକ୍ତି ଆମକୁ ସୁରକ୍ଷା ଦେଇଛି। ହଜାର ହଜାର ବର୍ଷର ଯେଉଁ ଆମେ ଯେଉଁ ସଂସ୍କୃତିକୁ ତିଆରି କରିଛେ, ତାରି ଭିତରେ ଏଠି ରହିଲେ ମଧ୍ୟ ମୁସଲିମ ସମ୍ପ୍ରଦାୟ ଏଠି କୌଣସି ପ୍ରକାରରେ ସେଇ ପ୍ରକାରର ସେଇ ସ୍ତରକୁ ଯାଇନାହାନ୍ତି, ଯେଉଁଟା ମୁଁ ଅନ୍ୟ ସମାଜରେ ଦେଖିଲି ସେମାନେ ଯାଇଛନ୍ତି। ସେଇଟା ଆମକୁ ବହୁତ ସୁରକ୍ଷା ଦେଇଛି। ନହେଲେ ଅନ୍ୟ କିଛି କାରଣ ମୁଁ ଦେଖୁନି। ଏଠୁ ଯଦି ଆମ ଲୋକ ପିଲା ପଳେଇଥାନ୍ତେ ଆଲକାଇଦାରେ ଲଢ଼ିବା ପାଇଁ, ଆମେ କ'ଣ କରିଥାନ୍ତେ?
ଏ ଆତଙ୍କବାଦୀକୁ ପ୍ରୋତ୍ସାହନ କିଏ ଦଉଛି? ତାଙ୍କୁ ଆର୍ଥିକ ସହାୟତା କିଏ ଦଉଛି?
ସେଇଟା ପୁଣି ସେ କଥା ଆସୁଛି ଯେ ଯେଉଁ ଅର୍ଥ ଆମ ପାଇଁ ଗୋଟେ ବଡ଼ ସମସ୍ୟା ହେଲା ଯେ ଆମ ପାଖରେ ପାକିସ୍ତାନ ଅଛି ଏବଂ ପାକିସ୍ତାନର ଆଇଏସ୍ଆଇ, ଆମେ ଯେତେ ଗବେଷଣା କରୁ, ତଦନ୍ତ କରୁ, ସବୁବେଳେ ଆଇଏସ୍ଆଇର ହାତ ଦୂର ଦୂର କେଉଁଠି ନା କେଉଁଠି ମିଳେ। ତ ସେମାନେ ସରକାରୀ ଭାବେ ତାଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। କିନ୍ତୁ ଭାରତ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆମେ ଏଭଳି ସମସ୍ୟାର ସମ୍ମୁଖୀନ ହେଉନେ। ତାର ପ୍ରଥମ କାରଣ ହେଲା ଆମର ସାଂସ୍କୃତିକ ଚେତନା, ଆମର ସାମାଜିକ ଚରିତ୍ର, ଆମର ଯେଉଁ ପ୍ରକାର ସମାଜ, ଆମ ସମାଜ ଭିତରେ ଆମେ ଏଇଟାକୁ ନିଜକୁ ସୁରକ୍ଷିତ ରଖିପାରିଲେ। ଦ୍ୱିତୀୟ ହେଉଛି ଆମର ଯେଉଁ ଅନୁଭୂତି, ଆମର ଯେଉଁ ଗୁଇନ୍ଦା ସଂସ୍ଥା ଗୁଡ଼ିକ ଅଛନ୍ତି, ଆମର ଯେଉଁ ପୁଲିସ ସଂସ୍ଥା ଗୁଡ଼ିକ ଅଛନ୍ତି, ଆମେ ଯେଉଁମାନେ ତଦନ୍ତ କରୁଛନ୍ତି, ସେମାନଙ୍କ ଦକ୍ଷତା ଯୋଗୁଁ ସେମାନେ ଅନେକ ସମୟରେ ବହୁତ ସଫଳ ହେଇଛନ୍ତି ଯେ ଅନେକ ଗୁଡ଼ିଏ ଆତଙ୍କବାଦୀ ସଂଗଠନକୁ ତାକୁ ଦୁର୍ବଳ କରିବାରେ।
ଆପଣ କହିଲେ ଆମ ସଂସ୍କୃତି ଯେହେତୁ ବହୁତ ଷ୍ଟ୍ରଙ୍ଗ ଅଛି, ତେଣୁ ଆମେ ଏଇ ଜିନିଷଟାକୁ ବେଶୀ ହ୍ୟାଣ୍ଡେଲ୍ କରିବାରେ ସୁବିଧା ହେଉଛି ଆମକୁ। ମୋତେ ଗୋଟେ କଥା କୁହନ୍ତୁ, ମୁସଲିମ ମାନେ ଆମର ସଂସ୍କୃତିକୁ ନଷ୍ଟ କରୁନାହାନ୍ତି କି?
ନା, ମୁଁ କହିବି ନାହିଁ ସେମାନେ ନଷ୍ଟ କରିପାରୁଛନ୍ତି କି ତାଙ୍କ ଭିତରେ କିଛି ଲୋକ ହୁଏତ ଚେଷ୍ଟା କରୁଥାଇ ପାରନ୍ତି, କିନ୍ତୁ ଭାରତର ଯେଉଁ ସାଂସ୍କୃତିକ ପରମ୍ପରା ଅଛି ହଜାର ହଜାର ବର୍ଷର, ଏଠି ବିଭିନ୍ନ ଧର୍ମାବଲମ୍ବୀ ଲୋକ ଆସିଛନ୍ତି ଏବଂ ତାଙ୍କୁ ଆମ ସମାଜ ଗ୍ରହଣ କରିନେଇଛି ଏବଂ ସେମାନେ ଯାହା ଯେତେ କଲେ ମଧ୍ୟ ଆମର ଚରିତ୍ରକୁ, ଆମର କ୍ୟାରେକ୍ଟରକୁ ବଦଳେଇ ପାରିନାହାନ୍ତି। ଆମର ଯେଉଁ ଦେଶର ଯେଉଁ ଚରିତ୍ର, ଆମର ରାଷ୍ଟ୍ରୀୟ ଚିନ୍ତାଧାରା, ତା ଭିତରେ ତାଙ୍କୁ କେଉଁଠି ନା କେଉଁଠି ସେମାନେ ସୀମା ଭିତରେ ରହିଛନ୍ତି। ଏବଂ ଏଇ ଯେଉଁ ଲକ୍ଷ୍ମଣ ରେଖା ସୃଷ୍ଟି ହେଇଛି, ସେଇଟା ଗୋଟେ ସାଂସ୍କୃତିକ ରେଖା। ଏହା କେବଳ ଜୋର ଜବରଦସ୍ତି କରାଯାଇପାରିବନି। ସାଂସ୍କୃତିକ ବିକାଶ ବା ଗୋଟେ ସମାଜର ସାଂସ୍କୃତିକ ଶକ୍ତି, ସେଇଟା ଆମକୁ ବିରାସତରେ ମିଳିଛି। ଆମ ପୂର୍ବପୁରୁଷମାନେ ଏ ପ୍ରକାର ଗୋଟେ ସାଂସ୍କୃତିକ ଚିନ୍ତାଧାରା, ଚେତନା ସୃଷ୍ଟି କରିଛନ୍ତି, ଯାହା ଭିତରେ ଯିଏ ବି ଏଠିକି ଆସୁଛି ସେ ଗୋଟେ ନିୟନ୍ତ୍ରଣରେ ରହୁଛି, ଗୋଟେ ସୀମାରେଖା ବିଷୟରେ ରହୁଛି, ସମସ୍ତଙ୍କ ସାଥିରେ ମିଶୁଛି। କାରଣ ଆମର ଏଠି ଗୋଟେ ଗଣତାନ୍ତ୍ରିକ ପରମ୍ପରା ଅଛି ଏବଂ ମୁଁ ଭାବୁଛି ଏଇ ଯେଉଁ କଥାଟି ଅଛି ତାକୁ ଆମକୁ ସୁରକ୍ଷିତ ରଖିବାକୁ ପଡ଼ିବ। ଏବଂ ଏହା ସତ୍ତ୍ୱେ ଯେଉଁ ଦ୍ୱିତୀୟ କଥାଟି ମୁଁ କହୁଥିଲି, ଆମର ଯେଉଁ ଗୁଇନ୍ଦା ସଂସ୍ଥା ଅଛନ୍ତି, ଆମର ଯେଉଁ ସୁରକ୍ଷା ବାହିନୀ ଅଛନ୍ତି, ସମସ୍ତଙ୍କୁ ଅତ୍ୟନ୍ତ ସତର୍କ ରହିବାକୁ ପଡ଼ିବ ଏବଂ ତା ରହିଲେ ହିଁ ଆମେ ଆମ ଦେଶକୁ, ଆମ ରାଷ୍ଟ୍ରକୁ ସୁରକ୍ଷିତ ରଖିପାରିବା। ନହେଲେ କେତେବେଳେ ବି ଆମେ ପୁଣି ସମସ୍ୟାର ସମ୍ମୁଖୀନ ହେଇପାରିବା।
ଆଚ୍ଛା, ଆପଣ ଯୋଉ କହିଲେ, ଯୋଉ ଯୋଉ ସଂଗଠନ ଗୁଡ଼ିକର ନାଁ ସବୁ ଆପଣ କହିଲେ, ଆନ୍ତର୍ଜାତିକ ସଂଗଠନ, ଭାରତ ଉପରେ ତାର କିଛି ପ୍ରଭାବ ରହୁଛି କି?
ଦେଖନ୍ତୁ, ଗୋଟେ ସମୟରେ ଅଲକାଏଦା ଚେଷ୍ଟା କରିଥିଲା ଗୋଟେ ବିଭିନ୍ନ ଆତଙ୍କବାଦୀ ସଂଗଠନର ଗୋଟେ ଆଲାଏନ୍ସ କରିବା ପାଇଁ, ମେଣ୍ଟ, ଏବଂ ସେ ମେଣ୍ଟରେ କିଛି କାଶ୍ମୀରୀ ସଂଗଠନ ଥିଲେ। ତା ବାହାରେ ଯେତେବେଳେ ସେ ଆଲକାଏଦା ଚାଲିଗଲା, ସେ ଯେଉଁ କରିଥିଲେ, ଯେଉଁମାନେ ଫ୍ରଣ୍ଟ କରିଥିଲେ ବା ମେଣ୍ଟ କରିଥିଲେ, ସେ ମେଣ୍ଟ ବି ଭାଙ୍ଗି ଯାଇଛି। ତେଣୁ ବର୍ତ୍ତମାନ ସ୍ଥିତିରେ ଏଠି ଯେଉଁ ସମସ୍ୟା ଅଛି ତା ମୋ ମତରେ ବହୁତ ସୀମିତ ଅଛି ଏବଂ ଆମର ସୁରକ୍ଷା ବାହିନୀ ଏବଂ ଗୁଇନ୍ଦା ବାହିନୀ ଯେତିକି ସତର୍କ ଅଛନ୍ତି, କେନ୍ଦ୍ର ସରକାର ଯେଉଁଭଳି ପଦକ୍ଷେପ ନେଉଛନ୍ତି, ରାଜ୍ୟ ସରକାରମାନେ ଯେଉଁଭଳି ପଦକ୍ଷେପ ନେଉଛନ୍ତି ଏବଂ ଯେଉଁଭଳି ବିଭିନ୍ନ ଦେଶ, ରାଜ୍ୟ ଏବଂ ଦେଶର ସୁରକ୍ଷା ବାହିନୀ ମିଶିକିରି ଯେଉଁଭଳି କାର୍ଯ୍ୟ କରୁଛନ୍ତି, ତା ଭିତରେ ଏ ପ୍ରକାର କୌଣସି ଆନ୍ତର୍ଜାତିକ ଷଡ଼ଯନ୍ତ୍ରକୁ ଆମେ ମୁକାବିଲା କରିବାରେ ସଫଳ ହେବା।
ଏବେ ଆଫଗାନିସ୍ତାନରେ ସତ୍ତା ପରିବର୍ତ୍ତନ ହେଲା, ତାପରେ ମ୍ୟାନମାରରେ, ବାଂଲାଦେଶରେ, ନେପାଳରେ, କ'ଣ ୟାର ରହସ୍ୟ ରହିଛି ଏବଂ ଆପଣଙ୍କୁ ଲାଗୁଛି କି ଭାରତରେ ୟାର କିଛି ପ୍ରଭାବ ପଡ଼ିବାକୁ ଯାଉଛି ବୋଲି?
ଦେଖନ୍ତୁ, ଜାତିସଂଘରେ 193ଟି ଦେଶ ଅଛନ୍ତି। ସେଥିରୁ ପାଖାପାଖି 100 ଦେଶ ବର୍ତ୍ତମାନ ଗୋଟେ ଆହ୍ୱାନର ସମ୍ମୁଖୀନ ହେଉଛନ୍ତି ଯେ ଗୋଟେ ଭଲ ସରକାର, ଦୃଢ଼ ସରକାର ପ୍ରତିଷ୍ଠା କରିବା ପାଇଁ। ଆଫଗାନିସ୍ତାନରେ ବି ସମସ୍ୟା ସେୟା। ଗୋଟେ ସରକାର ଆଗ ପ୍ରତିଷ୍ଠା ହଉ, ଯାହାକୁ ସମସ୍ତେ ସରକାର ବୋଲି କହିବେ। ଆଫଗାନିସ୍ତାନର ଯଦି ଗୋଟେ ସରକାର ଗଠନ ହେଉଛି, କିଛି ଲୋକ କହୁଛନ୍ତି ଇଏ ଆମ ସରକାର, ଆଉ କିଛି ଲୋକ କହୁଛନ୍ତି ସରକାର ସେଥିରେ ଲଢ଼େଇ କର, ଏବଂ ଲଢ଼େଇ ମାନେ ସିଭିଲ ୱାର, ଯୁଦ୍ଧ। ତେଣୁ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ରାଷ୍ଟ୍ର ଯେତେବେଳେ ଦୁର୍ବଳ ହେଇଯିବ, ରାଷ୍ଟ୍ରର କିଛି କ୍ଷମତା ରହିବନି, ସେତେବେଳେ ସମାଜର ଏବଂ ଲୋକମାନଙ୍କର ରାଷ୍ଟ୍ର ଉପରେ ବିଶ୍ୱାସ ରହିବନି, ସମସ୍ୟା ସୃଷ୍ଟି ହେବ। ଇଏ ଗୋଟେ ଦିଗର ସମସ୍ୟା। ଦ୍ୱିତୀୟ ହେଉଛି ଯେ ରାଷ୍ଟ୍ର ଏ ସମସ୍ୟା ଗୁଡ଼ିକ ଚିହ୍ନଟ କରି ନିର୍ଦ୍ଦିଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ ନା ନାହିଁ। ଯଦି ନ କରିବ, ଦୁଇ ପ୍ରକାର ପରିସ୍ଥିତି ସୃଷ୍ଟି ହେବ। ଗୋଟେ ପରିସ୍ଥିତି ସୃଷ୍ଟି ହେବ ଯେତେବେଳେ ରାଷ୍ଟ୍ର ସମାଜର ନିୟନ୍ତ୍ରଣରେ ରହିବ ନାହିଁ, ଅର୍ଥାତ୍ ଏକଛତ୍ରବାଦୀ ରାଷ୍ଟ୍ର ପ୍ରତିଷ୍ଠା ହେବ। ଦ୍ୱିତୀୟ ପରିସ୍ଥିତି, ସମାଜ ଶୁଣିବ ନାହିଁ ରାଷ୍ଟ୍ର କଥା। ରାଷ୍ଟ୍ର କ'ଣ କହୁଛି ତାର ଆଇନ କାର୍ଯ୍ୟକାରୀ ହେବନି, କେବଳ ରାଜଧାନୀ ପାଖାପାଖି ହେଇପାରେ, ଗାଁ ଗହଳିରେ କିଏ କାହା କଥା ଶୁଣିବେନି, ଆଇନର ଶାସନ ପ୍ରତିଷ୍ଠା ହେଇପାରିବନି। ସେ ଜାଗାରେ ଅରାଜକତା ଦେଖାଦେବ। ଆମ ପାଇଁ ବରଂ ବଡ଼ ଅରାଜକତାର ଗୋଟେ ଆଶଙ୍କା ଥିଲା ଯେତେବେଳେ ମାଓବାଦୀ ସଂଗଠନ ମାନେ ଏଠି ଆମ ସରକାରକୁ ହଟେଇ ଦେବା ପାଇଁ ଚେଷ୍ଟା କରୁଥିଲେ ଯେ ଆମେ ସରକାର ହଟେଇ ଦେବୁ, କେଉଁଠି ସରକାର ଶାସନ ଚାଲିବନି, ଏଠି ପୋଲିସ ରହିପାରିବନି, ଏଠି ଆର୍ମି ରହିପାରିବନି, ଏଠି ତମର ପୋଲିସ ରହିବନି, ଆମ ନିଜ ପୋଲିସ ରହିବ। ଆମେ ପୋଲିସ ହେଇକିରି ଆମେ ଶାସନ ଚଲେଇବୁ, ଆମେ ରାଷ୍ଟ୍ର ହେଇଯିବୁ, ଆମେ ସରକାର ହେଇଯିବୁ। କିନ୍ତୁ ଅତି କମରେ ଭାରତ ସେଭଳି ଦୁର୍ବଳ ରାଷ୍ଟ୍ର ନୁହେଁ। ତା ଛଡ଼ା ଦ୍ୱିତୀୟ ସମସ୍ୟାଟି ହେଉଛି ଯେ ଯୁବକମାନଙ୍କର ସମସ୍ୟା, ଯେଉଁଟା ଆମେ ଦେଖିଲେ ଯୁବକମାନେ ବିଭିନ୍ନ ଜାଗାରେ ଆନ୍ଦୋଳନ କରୁଛନ୍ତି, ଚାକିରି ପାଇଁ ହଉ ବା ଅନ୍ୟ ସମସ୍ୟା ଯୋଗୁଁ ହଉ। ମୁଁ ଭାବୁଛି ଆମେ ଯଦି ଯତ୍ନବାନ ହେବା, ତାହେଲେ ଏଇ ଯେଉଁ ସମସ୍ୟାକୁ ମଧ୍ୟ ଆମ ରାଷ୍ଟ୍ରର କ୍ଷମତା ଅଛି, ଅର୍ଥନୈତିକ ବିକାଶ କରି, ଭିତ୍ତିଭୂମିର ବିକାଶ କରି, ବିଭିନ୍ନ ପ୍ରକାର ଚାକିରି ସୃଷ୍ଟି କରି ଆମେ ସେଇଟା କରିପାରିବା। କିନ୍ତୁ ଆମ ପାଇଁ ଗୋଟେ ସମୟରେ ଏ ପ୍ରକାର ଗୋଟେ ଆଶଙ୍କା ଥିଲା ଯେତେବେଳେ ମାଓବାଦୀ ସଂଗଠନ ମାନେ ଉଦ୍ୟମ କରିଥିଲେ ଏବଂ ସେତେବେଳେ ଯେଉଁ ପ୍ରଧାନମନ୍ତ୍ରୀ ଥିଲେ ସେ ମଧ୍ୟ କହିଥିଲେ ଯେ ଆମର ସବୁଠୁ ବଡ଼ ସମସ୍ୟା ହେଲା ମାଓବାଦୀ ସମସ୍ୟା। ଆମ ପାଇଁ ଜିହାଦୀ ଆତଙ୍କବାଦ ଯେତିକି ବଡ଼ ସମସ୍ୟା ନୁହେଁ, ମାଓବାଦୀ ସମସ୍ୟାଟି ତାଠୁ ବଡ଼। କାରଣ ଧରନ୍ତୁ ଆମେ ଓଡ଼ିଶାରେ ତାକୁ ଅନୁଭବ କରିଛେ। କୋରାପୁଟ ଗୋଟେ ଦିନ ଜିଲ୍ଲା ସଦର ମହକୁମାକୁ ଆକ୍ରମଣ କଲେ ସେମାନେ, ଆର୍ମରି ଲୁଟ୍ କରିଦେଲେ, ଅସ୍ତ୍ରାଗାର ଲୁଟ୍ କଲେ, ପୁରା ଜିଲ୍ଲା ସଦର ମହକୁମାଟାକୁ ଘେରେଇକିରି ସରକାର ତାଙ୍କର ବୋଲି ସେ କହିକିରି ତାପରେ ଗଲେ। ଯଦି ସେ କି ନୟାଗଡ଼ ଉପରେ ଯେତେବେଳେ ଆକ୍ରମଣ କଲେ, ଯଦି ସେମାନେ ସରକାର ଚଲେଇବେ ତାହେଲେ ଆମ ସରକାର ରହିବ କେମିତି? ସେ ଦୃଷ୍ଟିକୋଣରୁ ଯେଉଁଟା କେନ୍ଦ୍ର ସରକାର ନିଷ୍ପତ୍ତି କରିଛନ୍ତି ଯେ ଏବେ ମଧ୍ୟ ଆମର ସେଇଟା ଚାଲିଛି ଯେ ମାଓବାଦକୁ ଆମକୁ ଶେଷ କରିବାକୁ ପଡ଼ିବ। କାରଣ ରାଷ୍ଟ୍ର ଯଦି ସୁଦୃଢ଼ ନ ହେବ, ରାଷ୍ଟ୍ର ଯଦି ଆଇନର ଶାସନ ପ୍ରତିଷ୍ଠା ନ କରିପାରିବ ଏବଂ ବିଭିନ୍ନ ଗୋଷ୍ଠୀ ବାହାରିକି ଅସ୍ତ୍ରଶସ୍ତ୍ର ଧରି ଯେ ସେମାନେ ତାଙ୍କ ସରକାର ଚଲେଇବେ, ଜଙ୍ଗଲ ଭିତରେ ଚଲାନ୍ତୁ, ଗାଁରେ ଚଲାନ୍ତୁ, କିନ୍ତୁ ଆମେ କେଉଁଠି ଏତେ ଗୁଡ଼ିଏ ସରକାର ଚାଲିପାରିବନି। ସରକାର ଗୋଟିଏ ରହିବ, ଗୋଟେ ରାଜ୍ୟ ସରକାର, ଗୋଟେ କେନ୍ଦ୍ର ସରକାର। ଆମର ପୁଲିସ ବାହିନୀ ଅଛି, ଗୋଟିଏ ପୁଲିସ ବାହିନୀ ରହିବ। ଯଦି ସବୁ ଗାଁରେ ଗୋଟେ ଗୋଟେ ପୁଲିସ ବାହିନୀ ରହିବେ ଏବଂ ଯିଏ ପ୍ରକୃତ ପୁଲିସ ବାହିନୀ ଆମ ଉପରକୁ ଗୁଳି ଚଲେଇବେ, ଆମ ସେନାବାହିନୀ ଉପରକୁ ଗୁଳି ଚଲେଇବେ, ତାହେଲେ ଯଦି ରାଷ୍ଟ୍ର ହିଁ ରହିବନି ତାହେଲେ କ'ଣ କେମିତି ଚାଲିବ? ତେଣୁ ଆପଣ ଯେଉଁ ରାଷ୍ଟ୍ର ଯେଉଁ ତୁଳନା କରୁଛନ୍ତି, ମୁଁ ଏ ପ୍ରକାରର ଦେଖିବି ଯେ ଗୋଟେ ସମୟରେ ଏ ପ୍ରକାର ଆଶଙ୍କା ଥିଲା, କିନ୍ତୁ ଆଶଙ୍କା ବର୍ତ୍ତମାନ ଆଉ ନାହିଁ। କିନ୍ତୁ ଆମକୁ ଯେଉଁଟା ମାନ୍ୟବର କେନ୍ଦ୍ର ଗୃହମନ୍ତ୍ରୀ କହୁଛନ୍ତି ଯେ ଆମକୁ ନିପାତ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଭାବେ ଶେଷ କରିବାକୁ ପଡ଼ିବ, ଆଉ ଗୋଟେ ସମାନ୍ତରାଳ ସରକାର ଚାଲିପାରିବନି। ଯେଉଁ ସମାନ୍ତରାଳ ସଂଗଠନ କହିବ ଯେ ଆମର ଲକ୍ଷ୍ୟ ହେଲା ସରକାର ଦମନ, ସରକାରକୁ ଆମେ ଉଠେଇ ଦେବୁ, ସରକାରକୁ ଧ୍ୱଂସ କରିବୁ, ଏ ପ୍ରକାର ସଂଗଠନକୁ କୌଣସି ସଭ୍ୟ ଗଣତାନ୍ତ୍ରିକ ରାଷ୍ଟ୍ର ତାକୁ ଗ୍ରହଣ କରିପାରିବନି।
ଆପଣ ଲିଭରପୁଲ ୟୁନିଭର୍ସିଟିରେ ୟା ଉପରେ ପିଏଚଡିରେ ରିସର୍ଚ୍ଚ କରିଛନ୍ତି, ମନସ୍ତତ୍ଵ ଉପରେ, ଆତଙ୍କବାଦ ମନସ୍ତତ୍ଵ ଉପରେ। କ'ଣ ଏକ୍ସପିରିଏନ୍ସ ଥିଲା? କ'ଣ କହିବେ ଯେ ସେମାନଙ୍କର ମନରେ ଏସବୁ ବ୍ରେନ୍ ୱାଶ୍ କରିକି ତାଙ୍କୁ କିଏ ଏମିତି ହବାକୁ ପ୍ରେରଣା ଦଉଛନ୍ତି?
ଜିହାଦୀ ଆତଙ୍କବାଦୀମାନଙ୍କୁ। ଦେଖନ୍ତୁ, କୌଣସି ଆତଙ୍କବାଦୀ ସମସ୍ୟା, ଜିହାଦୀ ହଉ କି ମାଓବାଦୀ ହଉ କି ଯେଉଁ ପ୍ରକାର ଆତଙ୍କବାଦ ହଉ, ତାର ତିନିଟି ଦିଗ ଥାଏ। ଗୋଟେ ହେଲା କିଛି ତିନିଟି ଉପାଦାନ ଥାଏ। ଗୋଟେ ହେଲା କିଛି ପାରିପାର୍ଶ୍ୱିକ ଅବସ୍ଥା, ଯେଉଁଟା ରାଜନୈତିକ, ଅର୍ଥନୈତିକ ବିଭିନ୍ନ ପ୍ରକାର ସମସ୍ୟା ଥାଏ। ଦ୍ୱିତୀୟ, କିଛି ଆତଙ୍କବାଦୀ ସଂଗଠନ ଏବଂ ତୃତୀୟ, କିଛି ଲୋକ ଯେଉଁମାନେ ଏଇ ପରିବେଶକୁ ଯୋଗୁଁ ପ୍ରଭାବିତ ହେଇକରି ଏ ଆତଙ୍କବାଦୀ ସଂଗଠନରେ ମିଶିବାକୁ ଚାହାନ୍ତି। ଧରନ୍ତୁ, ମୁଁ ଚିତ୍ରକୋଣ୍ଡାରେ ପାଠ ପଢ଼ିଛି, ମାଲକାନଗିରି ଜିଲ୍ଲାରେ। ସେତେବେଳେ ମୁଁ ଯେତେବେଳେ ଥିଲି, ସେଠି ନଥିଲା, ମାଓବାଦୀ ସମସ୍ୟା ନଥିଲା। କିନ୍ତୁ ଧରନ୍ତୁ ଆପଣ ଏଇ ପ୍ରକାର ଗୋଟେ ଦେଖିବେ ଯେ ସେଠି ଲୋକଙ୍କ ପାଖରେ ଖାଇବାକୁ ନାହିଁ, ପିଇବାକୁ ପାଣି ନାହିଁ, ସ୍କୁଲ ନାହିଁ, ବିଜୁଳି ନାହିଁ ଏବଂ ଲୋକମାନେ ନିଜକୁ ଅସହାୟ ଅନୁଭବ କରୁଛନ୍ତି, ଭାବୁଛନ୍ତି ସରକାର ଆଗରେ ଆମେ କେହି ନୁହଁ। ସେଠୁ କିଛି ଲୋକ ବନ୍ଧୁକ ଧରି ଆସି କହୁଛନ୍ତି ଯେ ତମ କଥା କେହି ଶୁଣାଯାଉନି, ଚାଲ ଆମ ସାଥିରେ ମିଶ, ବନ୍ଧୁକ ମିଶିକି ଯିବା ଆଉ ସରକାରକୁ ଆମେ ଧ୍ୱଂସ କରିବା। ତାହେଲେ କିଛି ଲୋକ ମାଓବାଦୀ ହେଇଯିବେ। ସେଇଭଳି ଜିହାଦୀ ଆତଙ୍କବାଦ କ୍ଷେତ୍ରରେ ମୁଁ ସେ ତିନିଟି ସମସ୍ୟା ଦେଖିଲି। କିଛି ପାରିପାର୍ଶ୍ୱିକ ଅବସ୍ଥା, କିଛି ମୌଳବାଦୀ ଚିନ୍ତାଧାରା, କିଛି ଲୋକ ଯେଉଁମାନେ ଇସଲାମକୁ ଏଇ ପ୍ରକାର ଇଣ୍ଟରପ୍ରିଟ୍ କରୁଛନ୍ତି ଯେ ଆମେ ଜିହାଦୀ ହେବା, ଲଢ଼େଇ କରିବା। ତା ସାଥିରେ ସେଥିରେ ସେ ଦେଶ ଗୁଡ଼ାକରେ ଗଣତନ୍ତ୍ର ଠିକ୍ ଭାବରେ ପ୍ରତିଷ୍ଠା ହେଇପାରିନି, ରାଷ୍ଟ୍ର ଠିକ୍ ଭାବରେ ପ୍ରତିଷ୍ଠା ହେଇପାରିନି, ତାର ସମସ୍ୟା ରହିଛି। ଆଫଗାନିସ୍ତାନ କୁହନ୍ତୁ, ସେଠି ରାଷ୍ଟ୍ର ନାହିଁ। ଆଫଗାନିସ୍ତାନ ଛାଡ଼ିଦେଲେ ମଧ୍ୟ ବାକି ଯେଉଁ ଇସଲାମିକ ଦେଶ ଗୁଡ଼ିକ ଅଛି, ସେଗୁଡ଼ିକ ଗଣତାନ୍ତ୍ରିକ ପରମ୍ପରା ସେଠି କିଛି ହେଇପାରୁନି।
ମୁଁ ସେଇଟା ହିଁ କହିଥାନ୍ତି ଯେ ମୋର ଗୋଟେ ଡାଉଟ୍ ଅଛି, ଏମିତି ଯୋଉ ପଡ଼ୋଶୀ ଦେଶମାନଙ୍କରେ କରୁଛନ୍ତି, ତାପରେ ସେମାନେ କ'ଣ ଭାରତକୁ ଟାର୍ଗେଟ କରୁଛନ୍ତି କି ଭାରତରେ ମଧ୍ୟ କରିବେ?
ଭାରତକୁ ଟାର୍ଗେଟ କରିବାକୁ ହେଲେ ଏକ ତ ଭାରତ ରାଷ୍ଟ୍ର ବହୁତ ଦୃଢ଼ ରାଷ୍ଟ୍ର ଏବଂ ବର୍ତ୍ତମାନ ମୁଁ ଭାବୁଛି ଯେଉଁ ସ୍ଥିତି ଆସିଗଲାଣି ଆନ୍ତର୍ଜାତିକ ସ୍ତରରେ, ବିଶେଷ କରି 2001 ମସିହା ପରେ ସୁରକ୍ଷା ବାହିନୀମାନଙ୍କ ଭିତରେ ଆନ୍ତର୍ଜାତିକ ସ୍ତରରେ, ବିଶ୍ୱ ସ୍ତରରେ ସହଭାଗିତା ରହୁଛି, ଯେଉଁଟା ଗଣମାଧ୍ୟମରେ ହୁଏତ ଆମେମାନେ ଏ ପ୍ରକାର କଥା ପ୍ରକାଶ କରୁନାହୁଁ, କିନ୍ତୁ ବହୁତ ସହଯୋଗ ରହୁଛି ବିଶ୍ୱ ସ୍ତରରେ। ତେଣୁ ଏ ପ୍ରକାର କୌଣସି ପ୍ରକାର ଆସିକିରି କିଏ ଭାରତକୁ ଦୁର୍ବଳ କରିଦେବ, ଭାରତ ଭଳି ଗୋଟେ ରାଷ୍ଟ୍ର, ବିଶାଳ ରାଷ୍ଟ୍ର, ଆର୍ମି, ପୋଲିସ, ଆମର ଯେଉଁ ଭଳିଆ ଶକ୍ତି ଅଛି, ସେଭଳି କୌଣସି ଆଶଙ୍କା ବର୍ତ୍ତମାନ ମୁଁ ଦେଖିପାରୁନାହିଁ।
ଏବେ କିନ୍ତୁ ଗୋଟେ ନୂଆ ଟର୍ମ ଆସିଛି, ସାଇବର ଆତଙ୍କବାଦୀ, ତା ବିଷୟରେ କ'ଣ କହିବେ?
ଯେମିତି ପୃଥିବୀ ଅଧିକାରୁ ଅଧିକା କମ୍ପ୍ୟୁଟର ବ୍ୟବହାର କରୁଛି, ଆମେ ସମସ୍ତେ କମ୍ପ୍ୟୁଟରରେ କନେକ୍ଟେଡ଼ ହେଉଛେ, ନିଶ୍ଚିତ ଏଇଟା ଗୋଟେ ବଡ଼ ସମସ୍ୟା। ଏବଂ ଆପଣ ଠିକ୍ କଥା କହିଛନ୍ତି, ମୁଁ ଆପଣଙ୍କ ପ୍ରଶ୍ନ ସାଥିରେ ଏକମତ। କାରଣ ଆମେ ଦେଖିଲୁ ନିକଟରେ ଯେଉଁ ଆମର ସିନ୍ଦୁର ଅପରେସନ୍ ହେଲା, ସେତେବେଳେ ବି ଆମେ ଦେଖିଲୁ ଯେ କିଛି ସଂଗଠନ ଆମର ଯେଉଁ କମ୍ପ୍ୟୁଟର ୱେବସାଇଟ୍ ମାନଙ୍କୁ ଆକ୍ରମଣ କଲେ ଏବଂ ବିଶେଷ କରି ବମ୍ବେରେ ଗୁଡ଼ାଏ ଆଟାକ୍ କଲେ ଗୁଡ଼ାଏ ୱେବସାଇଟ୍କୁ।
ଡେଟା
ତେଣୁ ଆମକୁ ନିଶ୍ଚିତ ଭାବେ ଏ ଦିଗରେ ଅଧିକା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ, ଅଧିକା ସତର୍କ ହେବାକୁ ପଡ଼ିବ ଏବଂ ମୁଁ ଭାବୁଛି ଏ ଦିଗରେ ନିର୍ଦ୍ଦିଷ୍ଟ ପଦକ୍ଷେପ ନିଆଯାଉଛି ଏବଂ ଅଧିକା ନେବାର ଆବଶ୍ୟକତା ରହିଛି।
ଆମ ଭାରତରେ, ଆମ ଦେଶରେ ଆତଙ୍କବାଦ ବିରୋଧରେ ଯେଉଁ ନିୟମ ଓ ନୀତି ଗୁଡ଼ିକ ରହିଛି, ପ୍ରଭାବଶାଳୀ ରହିଛି କି ଆପଣଙ୍କୁ ଲାଗୁଛି?
ନିଶ୍ଚିତ, ଯଦି ପ୍ରଭାବଶାଳୀ ନଥାନ୍ତା, ଆମେ ତ ଦେଖୁଛେ ଯେ ଗଲା କିଛି ବର୍ଷ ହେଲା ଅତି କମରେ ସବୁ ଠିକଠାକ ଚାଲିଛି। ଅବଶ୍ୟ ଔଦ୍ଧତ୍ୟ ରଖିବା କଥା ନୁହେଁ, କେତେବେଳେ କିଛି ଗୋଟେ ହେଇଯିବ। କିନ୍ତୁ ମୁଁ ଭାବୁଛି ଯେଉଁଭଳି ଆମେ ପ୍ରସ୍ତୁତି କରିଛେ ଏବଂ ମୁଁ ସବୁଠୁ ବଡ଼ କଥା କହିଲି, ପୋଲିସ କେତେ ଜଣ କର୍ମଚାରୀ ଥାଆନ୍ତି? ବହୁତ କମ୍ ଲୋକ ଥାଆନ୍ତି। ଆମେ ଚାହିଁଲେ କ'ଣ କରିଦେବୁ? ସମାଜରେ ଯେଉଁ ଆମର ଯେଉଁ ସାଂସ୍କୃତିକ ଚିନ୍ତାଧାରା, ରାଜନୈତିକ ଚିନ୍ତାଧାରା, ଗଣତାନ୍ତ୍ରିକ ମନୋଭାବ, ଶିକ୍ଷିତ ଲୋକ, ଏଇସବୁ ଯେଉଁଟା ଅଛି ନା, ସେଇଟା ହିଁ ସବୁଠୁ ବଡ଼ ସୁରକ୍ଷା ଆମର, ସେଇଟା ଆମର ସବୁଠୁ ବଡ଼ ସମ୍ବଳ। ଆମେ ନିମିତ୍ତ ମାତ୍ର, କିନ୍ତୁ କିଛି ନା କିଛି ତ ଅଛି ଯେଉଁଟା ଭାରତକୁ ସୁରକ୍ଷା ଦେଉଛି, ଯେଉଁଟା ସାଂସ୍କୃତିକ, ଯେଉଁଟା ହଜାର ହଜାର ବର୍ଷର ଆମର ପରମ୍ପରା, ବିରାସତ, ମୁଁ ଯେଉଁଟା କହିଲି, ସେଇଟା ତ ଆମ ସପକ୍ଷରେ ଅଛି। ତେଣୁ ମୁଁ ଭାବୁଛି ଏଠୁ ଲୋକମାନେ ଏଭଳି ପ୍ରୟାସ କରିବେ ନାହିଁ ଏବଂ ଯଦି କିଛି ପ୍ରୟାସ ହେଲା, ତାକୁ ଆମେ ଆମର ସୁରକ୍ଷା ବାହିନୀ ଏବଂ ଗୁଇନ୍ଦା ବାହିନୀ ମିଶିକି ତାକୁ ନିଶ୍ଚିତ ଭାବରେ ମୁକାବିଲା କରିପାରିବେ।
ଯୋଉ ପହଲଗାମ, ପୁଲୱାମାର ଯୋଉ ଆଟାକ୍ ହେଲା, ତା ପଛରେ କ'ଣ ଉଦ୍ଦେଶ୍ୟ କିଛି କ'ଣ ରହିଥିଲା ଉଦ୍ଦେଶ୍ୟ?
ସେଇ ସମସ୍ୟାଟି ଆମର ରହୁଛି। ଭୌଗୋଳିକ ଦୃଷ୍ଟିକୋଣରୁ ପାକିସ୍ତାନ ଆମର ପଡ଼ୋଶୀ ଏବଂ ଐତିହାସିକ ଦୃଷ୍ଟିକୋଣରୁ ଆମ ତାଙ୍କର ତିକ୍ତତା ଅଛି। ପାକିସ୍ତାନକୁ ଗ୍ରହଣ କରିନେବା କଥା ଯେ ଭାରତ ଗୋଟିଏ ବିଶାଳ ରାଷ୍ଟ୍ର ଏବଂ ଭାରତ ଯାହା ମାନଚିତ୍ର, ସେ ମାନଚିତ୍ରକୁ ଭାରତ ପରିବର୍ତ୍ତନ କରିବାକୁ ଚାହୁଁନାହିଁ।
ବା ଭାରତର ଏଭଳି କୌଣସି ଆସ୍ପର୍ଦ୍ଧା ନାହିଁ କି ପାକିସ୍ତାନରେ କ'ଣ ହେଉଛି ନ ହେଉଛି ସେ ବିଷୟରେ ଚିନ୍ତା କରିବା ପାଇଁ। ଆମେ ଚାହୁଁଛୁ ଅର୍ଥନୈତିକ ଦୃଷ୍ଟିକୋଣରୁ ବିକଶିତ ହେବୁ, ସମୃଦ୍ଧ ହେବୁ, ଆମ ଲୋକଙ୍କୁ ଚାକିରି ଯୋଗାଇ ଦେବୁ, ଆମର କୃଷକମାନଙ୍କ ପାଖରେ ପାଣି ପହଞ୍ଚିବା ଦରକାର, ସାର ପହଞ୍ଚିବା ଦରକାର। ତେଣୁ ଆମର ଚିନ୍ତାଧାରା ଅନେକ। କିନ୍ତୁ ସେଠି ପାକିସ୍ତାନରେ କିଛି ଲୋକ ଅଛନ୍ତି, because Pakistan ହେଉଛି ସମସ୍ୟା ଯେ ତାଙ୍କର ସେଠି ଗୋଟେ ସେନା ନିୟନ୍ତ୍ରଣରେ ସେ ଦେଶଟି ଅଛି ଏବଂ ସେମାନେ ବିଭିନ୍ନ ସମୟରେ ଆତଙ୍କବାଦୀ ସଂଗଠନମାନଙ୍କୁ ଉତ୍ସାହିତ କରିଛନ୍ତି। ବର୍ତ୍ତମାନ ସେମାନେ ଆତଙ୍କବାଦୀ ସଂଗଠନ ସାଥିରେ ଲଢ଼ିବାକୁ ବି ଚେଷ୍ଟା କରୁଛନ୍ତି। ସେଥିଯୋଗୁଁ ତାଙ୍କ ସାଥିରେ ତାଙ୍କ ଲୋକ ବି ମରୁଛନ୍ତି। କିନ୍ତୁ ଗୋଟେ ସମୟ ଥିଲା ଯେତେବେଳେ ସେମାନେ ଏ ପ୍ରକାର ପରିବେଶ ସୃଷ୍ଟି କରିଛନ୍ତି। ସେ ଦୃଷ୍ଟିକୋଣରୁ ଆମକୁ ଏ ସମସ୍ୟା ଅନେକ ଦିନ ଭୋଗିବାକୁ ପଡ଼ିବ, ଯେପର୍ଯ୍ୟନ୍ତ ପାକିସ୍ତାନ ନିଜ ସମାଜକୁ ସ୍ଥିର ନ କରିଛି, ଗଣତାନ୍ତ୍ରିକ ନ କରିଛି ଏବଂ ସେଠି ଆତଙ୍କବାଦ ମୂଳପୋଛ ହେଇନାହିଁ, ସେଠି କିଛି କିଛି ସମସ୍ୟା ରହିବ। ତେଣୁ ସେଥିପାଇଁ ଭାରତ ସବୁବେଳେ ପାକିସ୍ତାନ ସରକାର ଉପରେ ଆନ୍ତର୍ଜାତିକ ସ୍ତରରେ ଏବଂ ଦ୍ୱିପାକ୍ଷିକ ସ୍ତରରେ ଚାପ ପକାଉଛି ଯେ ଆପଣମାନେ ଆପଣଙ୍କର ପିଲାମାନଙ୍କୁ ସମ୍ଭାଳନ୍ତୁ, ଆତଙ୍କବାଦୀ ସଂଗଠନ ଏବଂ ତାର ଯେଉଁ ଭିତ୍ତିଭୂମି ଅଛି ଆପଣ ସୃଷ୍ଟି କରିଛନ୍ତି ନିଜେ, ତାକୁ ନଷ୍ଟ କରନ୍ତୁ ଏବଂ ଆମକୁ ଅର୍ଥନୈତିକ ବିକାଶ କରିବା ପାଇଁ ଦିଅନ୍ତୁ। ଆମେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର। ଆମର ଯିଏ ରାଜନେତା ହେଇଛି, ସେ ତା ପରବର୍ତ୍ତୀ ଥର କେମିତି ନିର୍ବାଚନ ଲଢ଼ିବ ସେ ବିଷୟରେ ଚିନ୍ତା କରୁଛି। ତାର ସମୟ ନାହିଁ ଯାଇକରି ପାକିସ୍ତାନରେ କ'ଣ ହେଉଛି ବୁଝିବ, ପାକିସ୍ତାନରେ ଯାଇ ଲଢ଼େଇ କରିବ। ଆମେ ତ କିଛି ଚାହୁଁନୁ ତମଠୁ, ତମେ ଦୟାକରି ଆମକୁ ଛାଡ଼ିଦିଅ, ଯାଅ, ଚୁପଚାପ ରହିବା, ଆମେ ଭଲରେ ରହିବା, ଆମେ ସମୃଦ୍ଧ ହେବା, ଆମେ ଆଗକୁ ଯିବା, ଆମ ଲୋକଙ୍କୁ ଶିକ୍ଷିତ କରିବା, ଆମର ସେଇଟା ଲକ୍ଷ୍ୟ। ତେଣୁ ତାଙ୍କ ଲକ୍ଷ୍ୟ ରହୁଛି ଯେ ନାଇଁ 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 ନାଇଁ, ଆମେ ତମ ଦେଶରୁ ଆଉ କିଛି ଜାଗା ନେଇଯିବୁ। ସେମିତି କ'ଣ ସମ୍ଭବପର ହେବ? ଭାରତ ଗୋଟେ କ'ଣ ଛୋଟିଆ ରାଷ୍ଟ୍ର, ତମେ ଚାହିଁଲେ ନେଇଯିବ?
ପ୍ରକୃତରେ ରାଷ୍ଟ୍ର ଅର୍ଥ କ'ଣ? ସେନା ହାତକୁ କେମିତି ପଳେଇବ ରାଷ୍ଟ୍ରର ନିୟନ୍ତ୍ରଣ?
ସେଇଟା କେବଳ ମୁଁ ଯେଉଁଟା କହିଲି, ଆମର ଦୁଇ ପ୍ରକାର ଅଛି, ଷ୍ଟେଟ୍ ଆଉ ସୋସାଇଟି, ରାଷ୍ଟ୍ର ଆଉ ସମାଜ। ଯେଉଁଠି ସମାଜ ରାଷ୍ଟ୍ରକୁ ନିୟନ୍ତ୍ରଣ କରେ, ତାକୁ ଗଣତନ୍ତ୍ର ବୋଲି କୁହାଯାଏ। ଯେଉଁଠି ରାଷ୍ଟ୍ର ସମାଜକୁ ନିୟନ୍ତ୍ରଣ କରାଯାଏ, ତାକୁ ଏକଛତ୍ରବାଦ କୁହାଯାଏ। ସେଠି ଯେଉଁ ସାମାଜିକ ଚିନ୍ତାଧାରା ହେଲା, ଆମେ ଯେମିତି ଗୋଟେ ଗଣତନ୍ତ୍ର ରଖିପାରିଲେ 1947 ମସିହା ପରେ, ଅଳ୍ପ କିଛି ବର୍ଷ ଛାଡ଼ିଦେଲେ, ଆମର ସେଠି ନିର୍ବାଚନ ହେଉଛି, ସ୍ୱାଧୀନ କୋର୍ଟ ମାନେ ସ୍ୱାଧୀନ ଅଛନ୍ତି, ଗଣମାଧ୍ୟମ ସ୍ୱାଧୀନ ଅଛି ଏବଂ ଗୋଟେ ଗଣତାନ୍ତ୍ରିକ ଚିନ୍ତାଧାରା ଏଠି ବହୁତ ଗଭୀର ହେଇ ଚାଲିଛି ଏବଂ ଏକୁ ଯିଏ ଭାଙ୍ଗିବାକୁ ଚେଷ୍ଟା କରିବ, ସେ ନିଜେ ନିର୍ବାଚନରେ ହାରିଯିବ ବା ସେ ଅସୁବିଧାରେ ପଡ଼ିବ। ତେଣୁ ସମସ୍ତଙ୍କୁ ଗଣତନ୍ତ୍ରକୁ ସମ୍ମାନ କରିବାକୁ ପଡ଼ୁଛି। ତାଙ୍କର ସେମିତି ନାହିଁ। ବିଭିନ୍ନ ସମୟରେ ମିଲିଟାରୀ କୁ ହେଇକରି ଆର୍ମି ତାକୁ ନିୟନ୍ତ୍ରଣ କରିଛି ଏବଂ ଯେହେତୁ ସେମାନେ ନିୟନ୍ତ୍ରଣ କରୁଛନ୍ତି, ଆଉ ନିୟନ୍ତ୍ରଣ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ସେମାନେ କାହାକୁ ସରକାରରେ ବସଉଛନ୍ତି, କିନ୍ତୁ ତାକୁ ଚଲେଇବାକୁ ଦେଉନାହାନ୍ତି। ସେମାନେ ଚାହୁଁଛନ୍ତି ଆମେ ନୀତି ନିଷ୍ପତ୍ତି କରିବୁ, ଆମ ପାଇଁ ନୀତି ନିର୍ଦ୍ଧାରଣ କରିବୁ। ବିଶେଷ କରି ପାକିସ୍ତାନ ଆର୍ମି କହୁଛି, ଭାରତ ସାଙ୍ଗରେ କ'ଣ କଥାବାର୍ତ୍ତା ହେବ, ବୁଝାମଣା ହେବ, ସେଇଟା ଆମେ ନିଷ୍ପତ୍ତି କରିବୁ। ସେଥିପାଇଁ ଆମକୁ ଅସୁବିଧା ଅନେକ ଦିନ ଭୋଗିବାକୁ ପଡ଼ିବ ଓ ସତର୍କ ରହିବାକୁ ପଡ଼ିବ।
ଆପଣଙ୍କୁ କ'ଣ ଲାଗୁଛି, ଆଗାମୀ କେତେ ବର୍ଷ ଭିତରେ ଆତଙ୍କବାଦ ସମୂଳେ ମାନେ ମୂଳପୋଛ ହେଇଯିବ?
ମାଓବାଦୀ ସମସ୍ୟା ତୁଟିଯିବ। ଯେଉଁ ଆମେ ପାକିସ୍ତାନରୁ ଯେଉଁ ଆତଙ୍କବାଦ ଏଠିକି ଆସୁଛି, ସେମାନେ ଆମକୁ ରପ୍ତାନି କରୁଛନ୍ତି, ସେ ସମସ୍ୟା ହୁଏତ ଆମକୁ ଅନେକ ଦିନ ଧରି ସେଥିପାଇଁ ଆମକୁ ଅନେକ ସମ୍ବଳ ନଷ୍ଟ କରିବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ ସବୁବେଳେ, କାରଣ ସେ ସମସ୍ୟା ଆଉ କିଛି ଦିନ ରହିବ।
ଆମେ ମାଓବାଦୀ ବିଷୟରେ ବି କଥା ହବା, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କର ପର୍ସନାଲ ଏକ୍ସପିରିଏନ୍ସ ଟିକେ ପଚାରିବାକୁ ଚାହୁଁଛି। ଆମେ ଜାଣିଛୁ ଯେ ଆପଣ ସଂସ୍କୃତରେ ପରୀକ୍ଷା ଦେଇଛନ୍ତି, ମ୍ୟାଟ୍ରିକ୍ ପାସ୍ କରିଛନ୍ତି। କ'ଣ ଥିଲା ୟା ପଛର ଉଦ୍ଦେଶ୍ୟ? କିଏ ପ୍ରେରଣା ଦେଇଥିଲେ ଆପଣଙ୍କୁ? ଆଉ ଆମେ ଶୁଣିଛୁ ଆପଣ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସହିତ ବି ବହୁତ କ୍ଲୋଜଲି ଆସୋସିଏଟ୍।
ମୋ ବାପା ଥିଲେ ଫୁଲବାଣୀରେ ଡିଏଫଓ ଥିଲେ ଏବଂ ସେ ସମୟରେ ସେ ସ୍ୱାମୀଜୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସାଥିରେ ସମ୍ପର୍କରେ ମୋ ଆସିଥିଲେ ଏବଂ ମୁଁ ସ୍କୁଲରେ ପଢ଼ୁଥିଲି, ମ୍ୟାଟ୍ରିକ୍ ପରୀକ୍ଷା ଦେଉଥିଲି। କିନ୍ତୁ ମୋ ବାପା ନିଜେ ସଂସ୍କୃତ ଅପସନାଲରେ ପାଠ ପଢ଼ିଥିଲେ। ତେଣୁ ସିଏ ଏବଂ ସ୍ୱାମୀଜୀ ଦୁଇ ଜଣ ଯାକ କହିଲେ, ତୁ ମ୍ୟାଟ୍ରିକ୍ ପାସ୍ କରି ତୁମେ ବସିଛ ଘରେ, ତୁମେ ଆଉ ସଂସ୍କୃତରେ ମଧ୍ୟ ପ୍ରଥମା ପରୀକ୍ଷାଟା ଦିଅ। ସଂସ୍କୃତରେ ପ୍ରଥମା ବହୁତ କଷ୍ଟ, ଗୁଡ଼ାଏ ଘୋଷିବାକୁ ପଡ଼େ, ବ୍ୟାକରଣ ବହୁତ କଷ୍ଟ, ଗଦ୍ୟ ବହୁତ କଷ୍ଟ, ପଦ୍ୟ ବହୁତ କଷ୍ଟ। ତେଣୁ ସେମାନଙ୍କ ପ୍ରେରଣାରେ ମୁଁ ପରୀକ୍ଷା ଦେଇଥିଲି ଏବଂ ଫାର୍ଷ୍ଟ ଡିଭିଜନରେ ପାସ୍ କରିଥିଲି।
ଆପଣଙ୍କ ନମ୍ବର ବି ବହୁତ ଭଲ ଆସିଥିଲା।
ହଁ, ବେଷ୍ଟ ଟେନ୍ଥରେ ଆସିଥିଲି, କିନ୍ତୁ ଆଉ ସେଇଟା ବ୍ୟବହାର କରିବା ଦରକାର ପଡ଼ିଲାନି। ମ୍ୟାଟ୍ରିକ୍ ପରୀକ୍ଷାରେ ଆମେ କଲେଜରେ ଆଡ଼ମିସନ୍ କଲୁ। କିନ୍ତୁ ମୁଁ ଦୁଇଟା ମ୍ୟାଟ୍ରିକ୍ ଦେଇଥିଲି ସେ ବର୍ଷ, ଗୋଟେ ହେଉଛି ଓଡ଼ିଆ ମିଡ଼ିୟମରେ ଆଉ ଗୋଟେ ହେଉଛି ସଂସ୍କୃତ ମାଧ୍ୟମରେ, ଦୁଇଟାରେ।
ସାର୍, ଆମର କ୍ୱେଶ୍ଚନ୍ ନେକ୍ସଟ ରହିବ ଆପଣଙ୍କୁ, ନକ୍ସଲବାଦ ଆନ୍ଦୋଳନ ଆଉ ମାଓବାଦୀ କନସେପ୍ଟ ଯେଉଁ ରହିଛି, ତା ଭିତରେ ଡିଫରେନ୍ସ କ'ଣ?
ଦେଖନ୍ତୁ, ନକ୍ସଲବାଡ଼ି ମୁଭମେଣ୍ଟଟା 60 ଦଶକରେ ଆରମ୍ଭ ହେଲା ଏବଂ ସେତେବେଳେ ଓଡ଼ିଶାର କିଛି ଅଞ୍ଚଳ ସେଥିରେ ପ୍ରଭାବିତ ହେଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ପିଢ଼ିର ପୋଲିସ ଅଫିସର ଯେଉଁ ନକ୍ସଲବାଦକୁ ସମ୍ମୁଖୀନ ହେଲୁ, ମୁଁ ମାଲକାନଗିରିରେ SP ଥିଲି, DIG ଥିଲି, ସୁନାବେଡ଼ାରେ IG operation ଥିଲି। ଆମେ ଯେଉଁ ନକ୍ସଲକୁ ସମ୍ମୁଖୀନ ହେଲୁ, ସେଇଟା ଗୋଟେ ପୁରାପୁରି ଗୋଟେ ଗରିଲା ୱାର୍। ପୂର୍ବ ନକ୍ସଲବାଦ ସାଥିରେ ଆଦର୍ଶଗତ କିଛି ସାମଞ୍ଜସ୍ୟ ଅଛି, କିନ୍ତୁ ପୁଲିସ ଦୃଷ୍ଟିକୋଣରୁ ବା ଆପଣ ଯଦି କହିବେ ମିଲିଟାରୀ ଦୃଷ୍ଟିକୋଣରୁ ଏଇଟା ପୁରା ସମ୍ପୂର୍ଣ୍ଣ ଭିନ୍ନ ଥିଲା। କାରଣ ଏମାନେ ଆଗରୁ ତାଙ୍କ ପାଖରେ ସେମିତି ବନ୍ଧୁକ ଗୁଳି ବହୁତ ସୀମିତ ଥିଲା। ଦ୍ୱିତୀୟ ଥର ଆମେ ଯେତେବେଳେ ତାଙ୍କ ସାଥିରେ ସମ୍ମୁଖୀନ ହେଲୁ, ଓଡ଼ିଶାରେ ବିଶେଷ କରି 88-89 ମସିହାରେ ପ୍ରଥମ ଆକ୍ରମଣ ହେଲା ରାଲେଗଡ଼ା ଆଉ ପଦ୍ମଗିରି। ରାଲେଗଡ଼ା ପଦ୍ମଗିରି ହେଉଛି ମାଲକାନଗିରିରେ ପ୍ରଥମ ଦୁଇଟା ମର୍ଡ଼ର ହେଇଥିଲା ଆମର ପୋଲିସ କର୍ମଚାରୀଙ୍କର। ତାପରେ ପରେ ଯେଉଁ ସମସ୍ୟା ଆରମ୍ଭ ହେଲା, ସେ ସମସ୍ୟାରେ ଆମକୁ ଗୋଟେ ପୁରା ଗରିଲା ବାହିନୀ ସାଥିରେ ଲଢ଼ିବାକୁ ପଡ଼ିଲା। ସେମାନେ ଆମ୍ବୁସ୍ କରିକିରି ଆମ ଲୋକଙ୍କ ଗାଡ଼ି ଉଡ଼େଇଲେ, ଆମ ଥାନାମାନଙ୍କୁ ଆକ୍ରମଣ କଲେ, ଆମ ଲୋକମାନଙ୍କୁ ମାରିଲେ, ଆମର ଅସ୍ତ୍ରାଗାରମାନଙ୍କୁ ଆକ୍ରମଣ କରିକି ଅସ୍ତ୍ରାଗାର ଛଡ଼େଇଲେ। ତେଣୁ ଏ ବହୁତ କଷ୍ଟଦାୟକ ଥିଲା ଏବଂ 2008 ମସିହାରେ ବିଶେଷ କରି ଆମ ରାଜ୍ୟରେ 78 ଜଣ ସୁରକ୍ଷା କର୍ମଚାରୀଙ୍କୁ ସେମାନେ ହତ୍ୟା କରିଥିଲେ। ତେଣୁ ସେତିକିବେଳେ ମୁଁ DIG operation ନେଲି, IG operation ନେଲି ଏବଂ ତାପରେ ପରେ ମୁଁ ଭାବୁଛି ଓଡ଼ିଶାର ଯେଉଁ ସରକାର ଏବଂ ଓଡ଼ିଶା ସମାଜ ସମସ୍ତେ ଅତି ସଂକଳ୍ପର ସହିତ ତା ବିରୁଦ୍ଧରେ ସଂଗ୍ରାମ କରିଛନ୍ତି ଏବଂ ଆଜି ନକ୍ସଲ ହିଂସା ରାଜ୍ୟରେ ନିୟନ୍ତ୍ରଣରେ ଅଛି।
ଯେଉଁ ମାଓବାଦୀମାନଙ୍କୁ ଶକ୍ତି ପ୍ରଦାନ କରିବା ପଛରେ କୋଉମାନଙ୍କ ହାତ ଅଛି? କିଛି ସାମାଜିକ କିମ୍ବା ଅର୍ଥନୈତିକ କାରକ କୋଉମାନେ ଅଛନ୍ତି?
ଦେଖନ୍ତୁ, ପ୍ରଥମେ ଯେତେବେଳେ ନକ୍ସଲବାଦ ଓଡ଼ିଶାକୁ ଆସିଲା 1989ରୁ 99 ଯାଏଁ 10 ବର୍ଷ, ଆମର ଭୁବନେଶ୍ୱରରେ ଓଡ଼ିଶାରେ ଗୋଟେ ପ୍ରକାର ଚିନ୍ତାଧାରା ରହିଲା ଯେ ଏଇଟା ଆନ୍ଧ୍ରରେ ଅଛି ପିପୁଲ୍ସ ୱାର ଗ୍ରୁପ୍, ସେମାନେ ଯେତେବେଳେ ସେଠି ଆନ୍ଧ୍ରରେ ସୁରକ୍ଷାକର୍ମୀମାନେ ତାଙ୍କ ଉପରେ ଚାପ ପକାଉଛନ୍ତି, ସେମାନେ ଏପଟକୁ ଆସିଯାଉଛନ୍ତି। କିନ୍ତୁ ତାପରେ 99ରୁ 2008-9 ଯାଏଁ ଗୁଡ଼ାଏ ଆମ ଉପରେ ଖାଲି ଗୋଟେ ପରେ ଗୋଟେ ଆକ୍ରମଣ ହେଇ ଚାଲିଲା। ଆମେ ବେଶୀ କିଛି କରିପାରିଲୁନି ଏବଂ ଲୋକମାନେ କହିଲେ ଯେ ଏମାନେ ଓଡ଼ିଶା ପୋଲିସ ପାରିବେନି, ଆଉ ତାଙ୍କ ପାଖରେ AK-47 ଅଛି, ଆମ ପାଖରେ ନାହିଁ, ଆମ ପାଖରେ ତା ଅଛି, ତାଙ୍କ ପାଖରେ ଏହା ଅଛି, ଆମ ପାଖରେ ନାହିଁ। ତେଣୁ ଭାରି ଡିମୋରାଲାଇଜେସନ୍ ହେଇଥିଲା। ତ 2008-9 ବେଳକୁ ଆମେ ଯେତେବେଳେ SOG ତିଆରି କଲୁ, SIW ତିଆରି କଲୁ, ସେତେବେଳେ ଆମେ ଦେଖିଲୁ ଯେ କେତେ ଗୁଡ଼ାଏ ଆମର ଷ୍ଟ୍ରେଙ୍ଗଥ ଅଛି, ୱିକନେସ୍ ଅଛି, ଆମେ ତିଆରି କରିଦେଲୁ। କିନ୍ତୁ ଗୋଟେ କଥା ମନେ ରଖିବାକୁ ପଡ଼ିବ ଯେ ଓଡ଼ିଶା ସମାଜ, ଓଡ଼ିଆ ଲୋକ କେହି ଜଣେ ଆତଙ୍କବାଦୀଙ୍କୁ ସହଯୋଗ ସମର୍ଥନ ଦେଇନାହିଁ। ଗୋଟିଏ ନେତା ବାହାରିଥିଲା, ସେ ପୁଣି ଷ୍ଟେଟ୍ ଲେଭେଲର ଲିଡର। ବର୍ତ୍ତମାନ ଯାଏଁ ଯେଉଁ CPI Maoist party ଅଛି, ସେ ଦଳର କୌଣସି ଜଣେ କେନ୍ଦ୍ରୀୟ ସଦସ୍ୟ, କେନ୍ଦ୍ରୀୟ କମିଟିର ସଦସ୍ୟ, ସେଣ୍ଟ୍ରାଲ ମିଲିଟାରୀ କମିଶନର ସଦସ୍ୟ, ପଲିଟି ବ୍ୟୁରୋ ସଦସ୍ୟ ଓଡ଼ିଆ ନୁହନ୍ତି। ଏବଂ ଏଇ ଯେଉଁ ଆକ୍ରମଣ ବର୍ତ୍ତମାନ ବି ଆମେ ଯେଉଁ ସମସ୍ୟା କରୁଛୁ, ତାର ନେତୃତ୍ୱ କିଏ ଛତିଶଗଡ଼ ବାଲା, କିଏ ଆନ୍ଧ୍ର ବାଲା, କିଏ ଝାଡ଼ଖଣ୍ଡ ବାଲା ନେଉଛନ୍ତି, ଓଡ଼ିଆ ପିଲା କେହି ନେଉନାହାନ୍ତି। ଦ୍ୱିତୀୟ କଥା ଆମେ ଦେଖିଲୁ ଯେ ଯେଉଁ ପିଲାଟି ପଞ୍ଚମ ସପ୍ତମ ଯାଏଁ ପାଠ ପଢ଼ି ଦେଉଛି, ସପ୍ତମ ପାସ୍ କରୁଛି, ସିଏ ଆଉ ମାଓବାଦକୁ ଜଏନ୍ ଯୋଗ ଦେଉନି। ସେମାନେ କେଉଁ ପିଲାକୁ ଧରୁଛନ୍ତି? ଯେଉଁ ପିଲାଟି ଦ୍ୱିତୀୟ ତୃତୀୟ ପରେ ଡ୍ରପ୍ ଆଉଟ୍ କରିକି ଗାଁରେ ବୁଲୁଛି, ତାକୁ କହୁଛନ୍ତି ତୁ ଘରେ କାହିଁ ବୁଲୁଛୁ, ତ ଆମ ସାଥିରେ ଚାଲ, ବନ୍ଧୁକ ଧରି ବୁଲିବା। ଏଇଆ ସେମାନେ କରୁଥିଲେ।
ସେ ବନ୍ଧୁକଟି ଆସୁଛି କୋଉଠୁ? କି ଅର୍ଥନୀତି ସହଯୋଗ କି ଆର୍ଥିକ ସହଯୋଗ ଏକ୍ସେଟ୍ରା?
ନାଇଁ, ଜୋର ଜବରଦସ୍ତି ଜୁଲୁମ କରିକିରି। ଆପଣ ସବୁ ଏଠୁ ଚାନ୍ଦା ଆଦାୟ, ସେ କଣ୍ଟ୍ରାକ୍ଟରଠୁ ଚାନ୍ଦା ଆଦାୟ, ଇଏ ରାସ୍ତା କରୁଛି ତାଠୁ ଚାନ୍ଦା ଆଦାୟ, ସେ ବାଉଁଶ କାଟୁଛି ତାଠୁ ଚାନ୍ଦା ଆଦାୟ, ଚାନ୍ଦା ଆଦାୟ କଲେ। ଆଉ ଯେଉଁ ବନ୍ଧୁକ ଗୁଡ଼ାକ ଧରିକି ବୁଲୁଛନ୍ତି, ସେଥିରୁ ଗୁଡ଼ାଏ ପୋଲିସଠୁ ଛଡ଼େଇକି ନେଇଛନ୍ତି, ଆକ୍ରମଣ କରିକି ନେଲେ ପ୍ରଥମ ପର୍ଯ୍ୟାୟରେ। ଏବଂ ତାକୁ ମିଶେଇକିରି ସେମାନେ ଗୋଟେ ଗୁଣ୍ଡାଗର୍ଦି କଲା ଭଳିଆ ଗୁଡ଼ାଏ ବାହାରିକିରି ଆକ୍ରମଣ ସବୁ କଲେ। କିନ୍ତୁ ସେମିତି ମୁଁ ପରେ ଯେତେବେଳେ ଆମେ ଦେଖିଲୁ ଯେ ତାଙ୍କର ସେମିତି କିଛି ଆଦର୍ଶ ନାହିଁ, ସିଏ ଗୋଟେ ଅପରାଧୀ ଗୋଷ୍ଠୀ ହେଇକିରି ସେ ଏଇଟା କରୁଛନ୍ତି। ସେଥିରୁ କିଛି ମିଳିଲା କାହାକୁ ମୁଁ କହିପାରିବିନି। ମୁଁ ଆପଣଙ୍କୁ ଅନୁଭୂତି କହିବି। ଗୋଟେ ଜିଲ୍ଲା କମିଟିର ମେମ୍ବରକୁ ଥରେ ଆମେ ଗିରଫ କଲୁ। ସେ ଜିଲ୍ଲା କମିଟିର ସେକ୍ରେଟାରୀ ଥିଲା, ପାଖାପାଖି 10 ବର୍ଷ ସେକ୍ରେଟାରୀ ଥିଲା। ତ ମୁଁ ପଚାରିଲି, ବାବୁ ତୁମେ ମାଓବାଦୀ ସଂଗଠନର ସେକ୍ରେଟାରୀ ଆଉ ତୁମର କିଏ ଇଏ ମାଓ କିଏ? କହିଲା, ଆଜ୍ଞା, ମାଓ ବୋଲି ଗୋଟେ ଲୋକ ଅଛି। ମୁଁ କହିଲି, ଲୋକ ଅଛି ଯେ କୋଉଠିକାର ଲୋକ? କହିଲା, ଆଜ୍ଞା, କୋଉଠି ସିଏ ମାଓବାଦୀ ଲୋକ, ମାଓ କିଏ ଆଜ୍ଞା? ସିଏ ବୋଧେ ଜାପାନର ଲୋକ, ଇଆଡ଼ର ଲୋକ ନୁହଁ ଆଜ୍ଞା, ଇଆଡ଼ର ଆମର ଆଡ଼ର ନୁହଁ, ସିଆଡ଼ର କୁଆଡ଼ର। କୁଆଡ଼ର ନା ଜାପାନର। ମୁଁ କହିଲି, ମୁଁ ଶୁଣିଥିଲି ଚାଇନା ଆଜ୍ଞା, ସିଆଡ଼ର କୁଆଡ଼ର, ଇଆଡ଼ର ନୁହଁ। କହିଲି, ଠିକ୍ ଅଛି। ମୁଁ କହିଲି, ସେ ମଲାଣି ନା ବଞ୍ଚିଛି? କହିଲା, ମୁଁ ଜାଣିନାହିଁ ଆଜ୍ଞା। ଭାବ ଟିକେ କୁହ। ସେ ବହୁତ ଭାବି ଭାବି ମୋତେ କହିଲା ନା ଆଜ୍ଞା, ସିଏ ବଞ୍ଚିଛି। ମୁଁ କହିଲି, ତୁମେ ବାବୁ କେମିତି ଜାଣିଲ ସେ ବଞ୍ଚିଛି ବୋଲି? ଆଜ୍ଞା, ତାର ଫଟୋରେ ଫୁଲମାଳ ପକାନ୍ତିନି, ମୁଁ ବଞ୍ଚିଛି। ତେଣୁ ସେଇଭଳି ଲୋକ ଯେଉଁମାନେ ମାଓବାଦୀ ସଂଗଠନ ଚଲାଉଥିଲେ, ସେମାନେ ଯେ ମାଓବାଦର ଆଦର୍ଶ ସାଥିରେ କିଛି ସମ୍ପର୍କ ତାଙ୍କର ଥିଲା, ମୁଁ କାହିଁ ଭାବୁନି। ତେଣୁ ଯେତେବେଳେ ଆମେ ସମସ୍ୟା, ଯେଉଁ ବିକାଶର ସମସ୍ୟା ଗୁଡ଼ାକ ସମାଧାନ କରିବାକୁ ଆରମ୍ଭ କଲେ, ଯେମିତି ଧରନ୍ତୁ ଆଶ୍ରମ ସ୍କୁଲ ଗୁଡ଼ା ହେଲା, ପିଲାମାନେ ଗଲେ ପାଠ ପଢ଼ିଲେ। ଆଗରୁ କ'ଣ ହେଉଥିଲା? ଆପଣ ଗୋଟେ କୋୟା ଗାଁକୁ ଯିବେ ଏବଂ ସେ ଗାଁକୁ ଯାଇକରି ସେ ପିଲାକୁ କହିବେ, ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି, ତାର ମୁଣ୍ଡରେ ଏପଟେ ସେପଟେ ପଶିକିରି ବାହାରିଯିବ ସେ ମାଙ୍କଡ଼ କାଙ୍କଡ଼ ବାଙ୍କ ବାବୁ। ସେ କୋୟା ଲୋକ, ତାଙ୍କ ଗାଁରେ କାହାକୁ ଓଡ଼ିଆ ଜଣା ନାହିଁ, ତେଣୁ ସେ କିଛି ପାଠ ପାଠ କିଛି ହେଉନଥିଲା। କିନ୍ତୁ ଯେଉଁଭଳି ଆମର ଯେଉଁ ଆଶ୍ରମ ସ୍କୁଲ ଗୁଡ଼ାକ କାମ କରୁଛି, ଯେଉଁଭଳି ଶିକ୍ଷିତ, ସେମାନେ ଶିକ୍ଷିତ ହେଲେଣି। ଥରେ ଶିକ୍ଷିତ ହେଲେ ସେମାନେ ଏ ଭିତରେ କାହିଁ ପଶିବେ? ସେମାନେ ୟା ପ୍ରତି ଲୋକଙ୍କର କୌଣସି ସମର୍ଥନ କେବେ ନଥିଲା। ସେମାନେ ଡରେଇ ଧମକେଇକିରି କାମ କରୁଥିଲେ। ଏବଂ ଥରେ ସୁରକ୍ଷାକର୍ମୀ ଯେତେବେଳେ ସୁଦୃଢ଼ ହେଲେ ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ମିଶିକିରି ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲେ, ସେ ସଂଗଠନଟି ଦୁର୍ବଳ ହେବାକୁ ଆରମ୍ଭ କଲା। ତେଣୁ ମୁଁ ଭାବୁନି ତାକୁ ଯେତିକି ଭାବେ ଆପଣମାନେ ଗଣମାଧ୍ୟମରୁ ଦେଖୁଛନ୍ତି, ଏମିତି ବଡ଼ ବଡ଼ ଆଦର୍ଶ ଅଛି, ଏମିତି ସବୁ କରୁଛନ୍ତି। ଆମେମାନେ ଯେଉଁମାନେ ତାଙ୍କ ସାଥିରେ ମିଶୁଛୁ, ତାଙ୍କ ସାଥିରେ କଥା ହେଉଛୁ ବା ମୁଁ ଗବେଷଣା କରିଛି ଏ ବିଷୟରେ, ଆମେ ଦେଖୁନୁ ଯେ ତାଙ୍କ ମନରେ ଏ ପ୍ରକାର ଆଦର୍ଶଗତ କିଛି ଚିନ୍ତାଧାରା ଅଛି।
ସେମାନେ ଫୁଲମାଳ ପକାନ୍ତିନି ବେକରେ କ'ଣ ପାଇଁ?
ସେ କହୁଛନ୍ତି ସେମାନେ ଧର୍ମକୁ ବିରୋଧ କରୁଛନ୍ତି କ'ଣ, ସେ ବିଭିନ୍ନ କଥା ଯେ ବ୍ୟକ୍ତିବାଦରେ ବିଶ୍ୱାସ କରନ୍ତିନି, ବିଭିନ୍ନ କଥା କହୁଛନ୍ତି। କିନ୍ତୁ ମୁଁ ଭାବୁନି ଲୋକମାନଙ୍କର ସମର୍ଥନ ସେମିତି କିଛି ଅଛି। ଲୋକମାନଙ୍କର ଅସୁବିଧା ହେଲା ଯେ ତାଙ୍କୁ ଖାଇବାକୁ ଦିବକ୍ତା ଖାଇବାକୁ ଦରକାର, ତାଙ୍କ ପିଲା ସ୍କୁଲକୁ ଯିବା ଦରକାର, ପିଇବା ପାଣି ଦରକାର, ରାସ୍ତା ଦରକାର, ବିଜୁଳି ଦରକାର। ଏଗୁଡ଼ା ଯେତେବେଳେ ଆମେ କରିପାରୁନଥିଲେ, କିଛି ଲୋକ ଆମ ବିରୁଦ୍ଧରେ ଥିଲେ, ସରକାରଙ୍କ ବିରୁଦ୍ଧରେ ଥିଲେ ବା ରାଗିକି ଥିଲେ, ତାଙ୍କୁ ସେମାନେ ମତେଇକିରି କିଛି ଦିନ ଉତ୍ପାତ କଲେ। ବର୍ତ୍ତମାନ ମୁଁ ଭାବୁନି ତାଙ୍କର କିଛି ସେମିତି ସମର୍ଥନ ତାଙ୍କ ପାଇଁ ଅଛି। ଏବେ ଲୋକମାନେ ତାଙ୍କୁ ସମର୍ଥନ କରୁଛନ୍ତି। ତେଣୁ ଆମେ ଯଦି ଗଣତାନ୍ତ୍ରିକ ଉପାୟରେ ଯେମିତି ସରକାର ଚଲାଉଛେ ଚଲେଇବା ଏବଂ ତାଙ୍କର ଅର୍ଥନୈତିକ ବିକାଶ କରିବା, ଆମକୁ କିଛି ଅସୁବିଧା ହେବନି। ସବୁଠୁ ମୁଁ ଯେଉଁଟା ଆପଣଙ୍କୁ ଦୁଇଟା କହିଲି ଯେ ମୁଁ କେବେ ଦେଖିନି କେଉଁ ପିଲା ହାଇସ୍କୁଲ ପଢ଼ୁଥିଲା ପିଲା ଯିଏ ତାଙ୍କ ସଂଗଠନରେ ଅଛି କି ଏଠି ଆପଣ ଏଇ ଯେଉଁ ଆମ ଓଡ଼ିଆ ପିଲା ଯେଉଁମାନେ କହୁଛେ, ସେ କିଏ ମିଶିଛନ୍ତି ସେଥିରେ? କେହି ମିଶୁନାହାନ୍ତି। ସେମାନେ କିଛି ପିଲାଙ୍କୁ ନେଇକରି କିଛି କିଛି ଛୋଟ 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 ମୋଟ ସଂଗଠନ କରିବାକୁ ଚେଷ୍ଟା କରିଥିଲେ। ସେମାନେ ଶେଷ ପର୍ଯ୍ୟନ୍ତ ଚେଷ୍ଟା କଲେ ଓଡ଼ିଶାରେ ଗୋଟେ ନେତୃତ୍ୱ ସୃଷ୍ଟି କରିବା ପାଇଁ, ରାଜ୍ୟ ନେତୃତ୍ୱ। ଗୋଟେ ରାଜ୍ୟ କମିଟି ବି କଲେ। ସେଥିରେ ସବ୍ୟସାଚୀ ପଣ୍ଡା ବୋଲି ଗୋଟେ ଲୋକକୁ ବସେଇଲେ। ସେ ଗୋଟେ ଷ୍ଟେଟ୍ କମିଟି ଲିଡର। ସେ ତ ବଡ଼ ମାଓବାଦୀ ନେତା ନୁହଁ। ସେ ଯେତିକି ଭାରତରେ ଓଡ଼ିଶାରେ ପ୍ରଚାର କରିଛି, ଗଣମାଧ୍ୟମରେ ତା ନାଁରେ ପ୍ରଚାର ହେଇଛି, ସେଭଳିଆ ବଡ଼ ନେତା ନୁହଁ। ସେ ଗୋଟେ ରାଜ୍ୟସ୍ତରୀୟ ନେତା। ତାକୁ ମଧ୍ୟ ମାଓବାଦୀ ସଂଗଠନ ସେ ତାଙ୍କ ରାଜ୍ୟ କମିଟିରୁ ବି ବାହାର କଲେ, ତାକୁ ଏକ୍ସପେଲ୍ କରିଦେଲେ ତାଙ୍କ ପାର୍ଟିରୁ, କାରଣ ସିଏ ଆଡ଼େ ସିଆଡ଼େ ବୁଲିକିରି ଗପିଲା କିଛି। ମାନେ ଆମର ମୂଳ କଥା ହେଲା ଯେ ଓଡ଼ିଶା ସମାଜ, ଓଡ଼ିଶାର ଯେଉଁ ସଂସ୍କୃତି, ତା ଭିତରେ ମାଓବାଦୀ ସଂଗଠନ ପାଇଁ କୌଣସି ସ୍ଥାନ ନାହିଁ। ତାଙ୍କ ପାଇଁ କିଛି ସହଯୋଗ ନାହିଁ କି ସମର୍ଥନ ନାହିଁ। ଏବଂ ମୁଁ ଭାବୁଛି ସେଇଟା ଗୋଟେ ବଡ଼ ସମସ୍ୟା ଆଗକୁ ହେଇକି ରହିବ ନାହିଁ।
ସେମାନେ ଗୋଟେ ଟର୍ମ ୟୁଜ୍ କରନ୍ତି, ଲାଲ ସଲାମ, ତା ମାନେ କ'ଣ?
ସେ ତାଙ୍କର ଯେଉଁ ଲାଲ ସଲାମଟା ତାଙ୍କର କମ୍ୟୁନିଷ୍ଟ ମାନଙ୍କର ଗୋଟେ ପରସ୍ପରକୁ ସମ୍ବୋଧନ କରିବାର ଗୋଟେ ଶୈଳୀ ଏବଂ ସେ ବହୁତ ଦିନ ହେଲା ସେଇଟା କରି ଆସୁଛନ୍ତି। ତାଙ୍କର ଯେଉଁ ଲକ୍ଷ୍ୟ ଥିଲା, ତାଙ୍କ ଲକ୍ଷ୍ୟ ଥିଲା କ'ଣ ଯେ ବନ୍ଧୁକ ବାଟରେ ସେମାନେ ସରକାରକୁ ହଟେଇ ଦେବେ, ତାଙ୍କ ନିଜ ସରକାର କରିବେ, ସବୁ ଜମିବାଡ଼ି ସମସ୍ତଙ୍କ ଛଡ଼େଇକି ନେଇକିରି ସେମାନେ ଚାଷ କରିବେ ଏବଂ ସେଇ ଯେଉଁ ନୂଆ ସରକାର ତାଙ୍କ ଲୋକଙ୍କର ସରକାର ପ୍ରତିଷ୍ଠା ହେବ, ସେଥିରେ ତାଙ୍କୁ ନ୍ୟାୟ ମିଳିବ, ସେଇଟା ସେମାନେ କହୁଥିଲେ। କିନ୍ତୁ ମୁଁ କେବେ ବି ଦେଖିନି ଯେଉଁ ଓଡ଼ିଶାର କୌଣସି ଅଞ୍ଚଳରେ, ଯେଉଁ ଆମର ଆଦିବାସୀ ଲୋକ ଯେଉଁ ଅଞ୍ଚଳରେ ସେମାନେ କିଛି ସହଯୋଗ ପାଇଥିଲେ, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ମାଲକାନଗିରିରେ ସବୁଠୁ ବେଶୀ, ରାୟଗଡ଼ା, କନ୍ଧମାଳର କିଛି ଅଞ୍ଚଳ, ସେଥିରେ ତାଙ୍କ ପ୍ରତି ସେମିତି ଗୋଟେ ଆଦର୍ଶଗତ ସମର୍ଥନ କିଛି ଥିଲା। ସେଥିଯୋଗୁଁ ଆମକୁ ଯେତେବେଳେ ଆମେ ନିଜକୁ ସୁଦୃଢ଼ କଲେ ସୁରକ୍ଷାକର୍ମୀମାନେ ଏବଂ ଏମାନଙ୍କୁ ଦୁର୍ବଳ କଲେ, ସେତେବେଳେ ସେମାନେ ଲୋକମାନେ ଆମ ସାଥିରେ ଅଛନ୍ତି, ଆମେ ତାଙ୍କର ସେବା କରୁଛେ, ତାଙ୍କ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି, ଖାଦ୍ୟ ସୁରକ୍ଷା ଅଛି, ରାସ୍ତା ତିଆରି ହେଉଛି, ବିଜୁଳି ଯାଉଛି। ସେମାନେ ବିକାଶରେ ଭାଗିଦାରୀ ହେବାକୁ ଚାହୁଁଛନ୍ତି ଏବଂ ଯାହା ରାଜ୍ୟ ସରକାର କରୁଛନ୍ତି ବା କେନ୍ଦ୍ର ସରକାର କରୁଛନ୍ତି, ଠିକ୍ କରୁଛନ୍ତି। ଯଦି ଏଇ ଯେଉଁମାନେ କିଛି ବନ୍ଧୁକ ଧରିକି କହିବେ ଯେ ଆମେ ସରକାରକୁ ହଟେଇ ଦେବୁ, ଆମେ ପ୍ରକୃତ ସରକାର ହଟେଇ ଦେଇ ପଳେଇବା କି?
କମ୍ୟୁନିଷ୍ଟ ମାନେ ସେମାନଙ୍କୁ ବହୁତ ସପୋର୍ଟ କରନ୍ତି।
କିଛି ବୁଦ୍ଧିଜୀବୀ ଅଛନ୍ତି ଯେଉଁମାନେ ବୁଝୁନାହାନ୍ତି ଯେ ଗୋଟେ ରାଷ୍ଟ୍ରକୁ ଦୁର୍ବଳ କରି ଗୋଟେ ବିକଳ୍ପ ସରକାର ପ୍ରତିଷ୍ଠା କରାଯିବାର କୌଣସି ଆବଶ୍ୟକତା ନାହିଁ। ଗଲା 500 ବର୍ଷରେ ଏଭଳି କୌଣସି ଦେଶ ନାହିଁ ଯେଉଁଠି ରାଷ୍ଟ୍ର ଦୁର୍ବଳ ହେଲା ସତ୍ତ୍ୱେ ମଧ୍ୟ ସେ ଦେଶଟି ବିକଶିତ କରିଯାଇଛି। ତେଣୁ ଏ ବର୍ଷର ଯେଉଁ ଅର୍ଥନୀତିରେ ନୋବେଲ ପ୍ରାଇଜ୍ ପାଇଛନ୍ତି ଆସିମୋଗ୍ଲୁ, ରବିନସନ୍, ବଢ଼ିଆ କଥାଟେ କହିଛନ୍ତି। ପ୍ରଥମ, ଗୋଟେ ଦୃଢ଼ ରାଷ୍ଟ୍ର ଗଠନ କରିବ। ଦ୍ୱିତୀୟ, ସେ ରାଷ୍ଟ୍ରଟି ସମାଜର ନିୟନ୍ତ୍ରଣରେ ରହିବ। ତିନି, ଗଣତାନ୍ତ୍ରିକ ବ୍ୟବସ୍ଥା ରହିବ, ଲୋକ ଶିକ୍ଷିତ ହେବେ, ଆଇନର ଶାସନ ରହିବ, ତାହେଲେ ଦେଶଟି ବିକାଶ କରିବ। କିନ୍ତୁ ଯଦି ସରକାର ହିଁ ରହିବ ନାହିଁ, ଆପଣମାନଙ୍କର ସରକାର ବିରୁଦ୍ଧରେ କିଛି କହିବାକୁ ଅଛି। ଯଦି ଆପଣ ସରକାର ରଖେଇଦେବେ ନାହିଁ ଏବଂ ସଶସ୍ତ୍ର ବିପ୍ଳବ କରିକିରି ଆପଣ କହିବେ ସଶସ୍ତ୍ର ବିପ୍ଳବ କରିକି ଆମେ ରାଷ୍ଟ୍ରକୁ ଫୋପାଡ଼ି ଦେବୁ, ତାହେଲେ ଏଠି କ'ଣ କେଅସ୍ ହବ, ଚାରିଆଡ଼େ ଗଣ୍ଡଗୋଳ ହବ।
ଲୋଗୋ ବି ସମାନ।
ନାଇଁ, ଲୋକ ସେ ଦା ହାତୁଡ଼ି ସେ ବହୁତ ଦିନରୁ ସେ ତାଙ୍କର ଅଛି, ସେ ପରମ୍ପରା ଅଛି। ସେଇଟା ଯେତିକି ବିପଜ୍ଜନକ ନୁହେଁ। ଦେଖନ୍ତୁ, କମ୍ୟୁନିଷ୍ଟ ପାର୍ଟି ଯେଉଁ ମେନ୍ ଷ୍ଟ୍ରିମ୍ କମ୍ୟୁନିଷ୍ଟ ପାର୍ଟି, ସେମାନଙ୍କର ସମର୍ଥନ କିଛି ଏଥିରେ ତାଙ୍କ ପ୍ରତି ନୁହଁ। କିଛି ବୁଦ୍ଧିଜୀବୀ ଅଛନ୍ତି ଯେଉଁମାନେ ଭାବୁଛନ୍ତି ଯେ ରାଷ୍ଟ୍ର ଶୋଷଣ କରୁଛି ଆଉ ଏମାନେ ଯେଉଁ ସଂଗ୍ରାମ କରୁଛନ୍ତି, ସଶସ୍ତ୍ର ବିପ୍ଳବ କରୁଛନ୍ତି, ସଶସ୍ତ୍ର ସଂଗ୍ରାମ କରୁଛନ୍ତି, ତାକୁ ଆମେ ସମର୍ଥନ ଦେବା। କିନ୍ତୁ କଥା ହେଉଛି ଯେ ସଶସ୍ତ୍ର ସଂଗ୍ରାମ କରି ଯଦି ସରକାର ହଟିଯିବ, ତାହେଲେ ତୁମେ ରହିବ କି? କୋର୍ଟ କଚେରୀ ରହିବ କି? ସ୍ୱାଧୀନ ଗଣମାଧ୍ୟମ ରହିବ କି? ନିର୍ବାଚନ ହେବ କି? ନା ତୁମେ ଚାହୁଁଛ ଏସବୁ ଉଠେଇଦେବା, ଆଉ ନିର୍ବାଚନ କରିବାନି, କୋର୍ଟ ସବୁ ଉଠେଇଦେବା, ତମେ ସବୁ ପ୍ରଜା କୋର୍ଟ କରିବ? ତାଙ୍କର ହେଲା ପ୍ରଜା କୋର୍ଟ। ସେମାନେ କହୁଛନ୍ତି ଏଇ ଯେଉଁ ଜୁଡ଼ିସିଆରୀ ଅଛନ୍ତି, ଏମାନେ ସବୁ ପୁଞ୍ଜିବାଦୀ ଜୁଡ଼ିସିଆରୀ, ଏକୁ ହଟେଇ ଦିଅ, ଆମେ ପ୍ରଜା କୋର୍ଟ କରିବା। ଗଣମାଧ୍ୟମ ଯେଉଁ ଅଛି, ଏକୁ ସବୁ ହଟେଇଦେବା। ଆମର ଗୋଟେ ଖବରକାଗଜ ବାହାରିବ ପ୍ରବଦା ଭଳିଆ, ସେ ଖବରକାଗଜରେ ଯାହା ଲେଖା ହେବ ସେଇଟା ଲୋକ ଶୁଣିବେ। ଏଇଟା କ'ଣ ଗ୍ରହଣୀୟ ହେବ ଆମ ସମାଜ ପାଇଁ? ନିର୍ବାଚନ କରନି, ନିର୍ବାଚନ ହେଲେ ପୁଞ୍ଜିବାଦୀ ମାନେ ସରକାରକୁ ଆସୁଛନ୍ତି, ତେଣୁ ନିର୍ବାଚନ କରନି। ପାଠ କ'ଣ ପଢ଼ା ହେବ ନା ଆମେ ଯାହା ପଢ଼େଇବୁ ସେୟା ପଢ଼ା ହେବ। ତୁମେ କିଏ କି? କାହିଁକି ଆମେ ସବୁ ଛାଡ଼ିଦେବୁ? ସେମାନେ ଭାବିଥିଲେ ଯେ ଯେହେତୁ ଆମର ଯେତେବେଳେ ସୁରକ୍ଷା କର୍ମୀମାନେ ଦୁର୍ବଳ ଥିଲେ, ଆମ ପାଖରେ ଯଥେଷ୍ଟ ସାଜ ସରଞ୍ଜାମ ନଥିଲା, ପ୍ରଶିକ୍ଷଣ ନଥିଲା, କର୍ମଚାରୀ ନଥିଲେ, ସେମାନେ ସେଥିରୁ ଭାବିଲେ ଯେ ଆମେ ଏମାନଙ୍କୁ ହଟେଇଦେବା। କିନ୍ତୁ ଆମେ ଥରେ ପ୍ରସ୍ତୁତ ଯେତେବେଳେ ହେଲୁ, ଆମର SOG ହେଲା, SIW ହେଲା, ଆମେ ଅସ୍ତ୍ରଶସ୍ତ୍ର କିଣିଲୁ, ଲୋକମାନଙ୍କୁ ପ୍ରଶିକ୍ଷିତ କଲୁ। ଆରେ ତୁମେ କିଏ? ଆମେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଗୋଟେ ଏତେ ବଡ଼ ଦେଶ, ତମେ ସଶସ୍ତ୍ର ସଂଗ୍ରାମ କହିକିରି ହଟେଇ ଦେଲେ ହେବ? ଏବଂ ଯେଉଁ ବୁଦ୍ଧିଜୀବୀମାନେ ଏକୁ ମାଓବାଦକୁ ସମର୍ଥନ କରୁଛନ୍ତି, ତାଙ୍କୁ ମଧ୍ୟ ମୁଁ ସେଇ ପ୍ରଶ୍ନ କରିଛି ସବୁବେଳେ। ତୁମେ ଚାହୁଁଛ ଯେ ଶୋଷଣ ବନ୍ଦ ହଉ, ତ ଗଣତାନ୍ତ୍ରିକ ଉପାୟରେ ତୁମେ ଯାହା କହିବା କଥା କୁହ। ତୁମେ ଗଣତନ୍ତ୍ର ଏବଂ ସମ୍ବିଧାନ ବାହାରକୁ ଯାଇକିରି ସଶସ୍ତ୍ର ସଂଗ୍ରାମ ହଉ, ଏଠି ବନ୍ଧୁକ ଗୁଳି ଧରିକିରି ଲୋକ ବୁଲନ୍ତୁ, ପିଲା ବୁଲନ୍ତୁ, ବନ୍ଧୁକ ଧରିକି ବୁଲନ୍ତୁ, କାହାକୁ ଆଜି ଗୁଳି ଫୁଟେଇଦେବେ, କେଉଁ ସରପଞ୍ଚକୁ ମାରିଦେବେ, କେଉଁ ଥାନା ଇନ୍ସପେକ୍ଟରକୁ ମାରିଦେବେ, କେଉଁ ଜଜ୍କୁ ଆକ୍ରମଣ କରିଦେବେ। ଏଇଟା କେମିତି କୌଣସି ଗଣତାନ୍ତ୍ରିକ ସଭ୍ୟ ରାଷ୍ଟ୍ର ତାକୁ ଗ୍ରହଣ କରିପାରିବ କି?
ଲାଲ କରିଡର ଗୋଟେ ଟର୍ମ ଅଛି ତାଙ୍କର। ଲାଲ କରିଡର କ'ଣ? କୋଉ କୋଉ ରାଜ୍ୟ ଏହା ଦ୍ୱାରା ପ୍ରଭାବିତ ଅଛନ୍ତି?
ସିଏ ଗୋଟେ କଥା ତାଙ୍କ ସେଥିରେ ତିରୁପତି ଟୁ ପଶୁପତି ବୋଲି ଗୋଟେ କଥା ତାଙ୍କର ବାହାରିଲା। ସେ ନେପାଳରେ ଯେଉଁ କମ୍ୟୁନିଷ୍ଟ ପାର୍ଟି ଅଛି, ଏଙ୍କ ସାଥିରେ ସେମାନେ ମିଶିକିରି ନେପାଳ ମାଓବାଦୀ, ଓଡ଼ିଶା ମାଓବାଦୀ ମିଶିବେ ଏବଂ ପୁରା ନେପାଳରୁ ତିରୁପତି ଯାଏଁ ଗୋଟେ ରେଡ୍ କରିଡର ତିଆରି ହେବ, ଯେଉଁଥିରେ ଏମାନେ ମୁକ୍ତ କରିଦେବେ ସେ ଅଞ୍ଚଳକୁ, ସେନାବାହିନୀ ମୁକ୍ତ କରିଦେବେ, ଭାରତୀୟ ସୁରକ୍ଷା ବାହିନୀରୁ ମୁକ୍ତ କରିଦେବେ ଏବଂ ସେଥିରେ ଯିବା ଆସିବା କରିବେ ଏବଂ ତାଙ୍କ ସରକାର ଚାଲିବ। ସିଏ ଗୋଟେ ଦିବା ସ୍ୱପ୍ନ, ସେ ଗୋଟେ ପରିକଳ୍ପନା। ସେଭଳି କୌଣସି ଲାଲ କରିଡର କେଉଁଠି କିଛି ନାହିଁ ଏବଂ ଯାହା ଥିଲା ସେ ଭୁଷୁଡ଼ିକି ଧ୍ୱଂସ ହେଇସାରିଲାଣି। ନା ତାକୁ ଲୋକଙ୍କର ସମର୍ଥନ ଅଛି, ନା ଆମ ସୁରକ୍ଷାକର୍ମୀ ଦୁର୍ବଳ ଯେ ଆମେ ଡରିଯିବୁ ଯେ ତୁମେ କହିଦେଲେ ଲାଲ କରିଡର, ଆମେ କହିଲୁ ଲାଲ କରିଡର। ଅନେକ ଗୁଡ଼ାଏ ଶବ୍ଦ ଗଣମାଧ୍ୟମ ସୃଷ୍ଟି କରିଛି ଲାଲ କରିଡର, ଏବଂ ସେମାନେ ଯେତିକି ଯେତିକି ନୁହନ୍ତି ତାଙ୍କୁ ସେତିକି ବଡ଼ କରି ଦେଖାଯାଇଛି, ଗଣମାଧ୍ୟମ କରିଛି। ଏବଂ ଗୋଟେ ସମୟରେ ସେମାନେ ସଫଳ ହେଉଥିଲେ, ଆମକୁ ଆକ୍ରମଣ କରି ଆମ ସୁରକ୍ଷାକର୍ମୀମାନଙ୍କୁ ମାରି ଦେଉଥିଲେ। କିନ୍ତୁ ଥରେ ଆମେ ପ୍ରସ୍ତୁତ ହେଲା ମାନେ ସେମାନେ ଆମ ଆଗରେ କିଛି ନୁହେଁ।
ତ ସରକାରଙ୍କର ଯେଉଁ ମାଓବାଦୀ ବିରୋଧୀ ଆନ୍ଦୋଳନ, କେତେ ସଫଳ ହେଇଛି ଆପଣଙ୍କୁ ଲାଗୁଛି?
ମୁଁ କେବଳ ସରକାରଙ୍କ କହୁନି, ମୁଁ ଭାବୁଛି ପୁରା ଆମ ଓଡ଼ିଶା ସମାଜର ବା ଦେଶବାସୀଙ୍କର ଏଇ ଗୋଟେ ଆବଶ୍ୟକତା। ସମସ୍ତେ ମିଶିକିରି ସଂଗ୍ରାମ କରିଛନ୍ତି, କାରଣ ଆମକୁ ଗଣତନ୍ତ୍ର ଭଲ ଲାଗେ। ଆମେ ଯେଉଁ ସାମ୍ବିଧାନିକ ବ୍ୟବସ୍ଥାଟି ସୃଷ୍ଟି କରିଛେ, ବାବା ସାହେବ ଆମ୍ବେଦକରଙ୍କ ଚେୟାରମ୍ୟାନସିପ୍ରେ ଯେଉଁ ସମ୍ବିଧାନଟି ଆମେ ଲେଖିଛେ, ସେଥିପ୍ରତି ଆମ ଲୋକଙ୍କର ଗୋଟେ ଆକର୍ଷଣ ଅଛି। ଗୋଟେ ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ଅଛି, ଗୋଟେ ଫ୍ରି ପ୍ରେସ୍ ଅଛି, ଗୋଟେ ନିର୍ବାଚନ ବ୍ୟବସ୍ଥା ଅଛି, ବିଭିନ୍ନ ଅନୁଷ୍ଠାନ ସବୁ ଅଛି, ଚେକ୍ସ ଆଉ ବାଲାନ୍ସ ଭିତରେ ଚାଲୁଛି। ତେଣୁ କେହି ଚାହୁଁନଥିଲେ ଯେ ଏ ବ୍ୟବସ୍ଥାଟାକୁ ଗୋଟେ କିଏ ସଶସ୍ତ୍ର ସଂଗ୍ରାମ କରିକିରି ଏଟାକୁ ଧ୍ୱଂସ କରିଦେଉ। ତେଣୁ ସମସ୍ତଙ୍କର ସହଯୋଗ ସମର୍ଥନ ମିଳିଛି। ଆଉ ନହେଲେ ଆପଣ କେମିତି ୟାର କେମିତି ଆମେ ଉତ୍ତର ଦେବା ଯେ କାହିଁକି ଓଡ଼ିଶାରୁ କେହି ଲୋକ ମାଓବାଦୀ ସଂଗଠନରେ ଯୋଗ ଦେଲେନି? ସବୁବେଳେ ସେମାନେ ନେତା ବାହାରୁ ଆଣିବାକୁ ପଡ଼ିଲା। ଏଠି କିଛି ସେମାନେ ସଂଗଠନ ଏଠି କିଛି ତାଙ୍କର ହେଇପାରିଲାନି। ଚେଷ୍ଟା କଲେ, ଅନେକ ସମସ୍ୟା ସୃଷ୍ଟି କରିଛନ୍ତି, ଅନେକ ସମସ୍ୟା ସେମାନେ ସୃଷ୍ଟି କରିଛନ୍ତି। ଯେଉଁ ସମୟରେ ସେମାନେ ଆମେ ଟିକେ ଦୁର୍ବଳ ଥିଲୁ, ସେ ଅନେକ କଥା କରିଛନ୍ତି, କିନ୍ତୁ ତାଙ୍କ ପ୍ରତି ସମର୍ଥନ ନଥିଲା ନାହିଁ। ଏବଂ ଯାହା ସରକାରଙ୍କର କାମ ବିକାଶ କରିବା, ଲୋକଙ୍କ ବିଶ୍ୱାସ ଜିଣିବା ଏବଂ ସୁରକ୍ଷା କର୍ମୀମାନଙ୍କୁ ଯଥେଷ୍ଟ ସଶକ୍ତ କରିବା, ଯାହାଦ୍ୱାରା ଏ ପ୍ରକାରର ସଶସ୍ତ୍ର ବିପ୍ଳବକୁ ପଣ୍ଡ କରାଯାଇପାରିବ।
ଆପଣ 49 ଜଣ ଆତଙ୍କବାଦୀ ମାଓବାଦୀଙ୍କୁ ଭେଟିଛନ୍ତି, କ'ଣ ଥିଲା ଆପଣଙ୍କର ପର୍ସନାଲ?
ଜିହାଦୀ ଆତଙ୍କବାଦୀ। ମୁଁ 49 ଜଣଙ୍କୁ ଭେଟିଛି। ଆପଣ ଯେତେବେଳେ ଜଣଙ୍କ ପରେ ଜଣଙ୍କୁ ଆପଣ ଭେଟିବାକୁ ପଡ଼େ, ମୁଁ ଭାବିକି ଯାଇଥିଲି ଯେ ସେମାନେ ଗୋଟେ ତାଙ୍କ ସାଙ୍ଗରେ କଥା ହେବା ବହୁତ କଷ୍ଟ ହେବ, ସେମାନେ ହୁଏତ କଥା ହେବେନି। କାରଣ ମନସ୍ତତ୍ଵରେ ଆପଣ ଯେତେବେଳେ ତାଙ୍କ ସାଙ୍ଗରେ କଥା ହୁଅନ୍ତି, 2 ଦିନ, 3 ଦିନ, 4 ଦିନ ତାଙ୍କ ସାଙ୍ଗରେ ରହିବାକୁ ପଡ଼େ, କଥା ହେବାକୁ ପଡ଼େ ଘଣ୍ଟା ଘଣ୍ଟା ଧରି। ମୁଁ ଶେଷକୁ ଗୋଟେ ଲାଗେ ହୁଏତ ଗୋଟେ ପୁଲିସ ଅଫିସରର ଦୃଷ୍ଟିକୋଣ ନୁହେଁ, ଗୋଟେ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ସେମାନେ ସାଧାରଣ ମଣିଷ ଭଳି।
ସେମାନଙ୍କ ମଧ୍ୟରେ କିଛି
ଗୋଟେ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ସେମାନେ ଏ ପ୍ରକାରର ଅଧିକାଂଶ ତାଙ୍କ ଭିତରୁ 49 ଜଣରୁ ମୁଁ କହିବି 40 ଜଣ ସ୍ୱୀକାର କଲେ ଯେ ନାଇଁ, ଏଇଟା କରିବା ଭୁଲ ହେଇଥିଲା।
ତାଙ୍କ ଭିତରେ କିଛି ସମାନତା ଥିଲା କି?
ତାଙ୍କ ଭିତରେ ମାନେ ନା, ସେ ସବୁ ବିଭିନ୍ନ ପ୍ରକାର ଲୋକ। କିନ୍ତୁ 7-8 ଜଣ ଲୋକ ଥିଲେ, ସେମାନେ ଜେଲରେ ରହିଲେ ମଧ୍ୟ ସେ କିଛି ସୁଧୁରିବା ଅବସ୍ଥାରେ ନଥିଲେ। ସେ ଆଜି ଯାଏଁ ସେୟା କହୁଛନ୍ତି, ଆମେ ଯାହା କଲୁ ଠିକ୍ କଲୁ, ଏଇଟା ଆମ ପ୍ରତି ଏମିତି ଅନ୍ୟାୟ ହେଉଛି, ଏଇଟା ହିଁ ବାଟ, ଆମେ ଏହା କରିବୁ। କିନ୍ତୁ ପାଖାପାଖି 40 ଲୋକ ସ୍ୱୀକାର କଲେ। ଗୋଟେ ପିଲା ମୋତେ ବହୁତ ଭଲ କଥାଟିଏ କହିଥିଲା, ପାକିସ୍ତାନୀ ଟେରରିଷ୍ଟ ଗୋଟେ, ଲସ୍କର ତୋଇବାର। ସେ କହିଲା ଯେ ମୋ ବିଷୟରେ କ'ଣ ଲେଖିବେ ଆପଣ? ମୁଁ କହିଲି ନାଇଁ, ମନସ୍ତତ୍ଵ ଯେଉଁମାନେ ର ଆମେ ଯାହା ଲେଖୁ, ଆମେ କାହା ନାଁ ଲେଖୁନି। ତେଣୁ ତମ ନାଁ ଗୁଡ଼ାକ ମୁଁ ନେଇକି ନମ୍ବର କରିଦେବି, ମିଲିଟାଣ୍ଟ ଜିହାଦୀ 1, 2, 3, 4 ଏମିତି କରି ନମ୍ବର କରିଦେବି, ମୁଁ ତମ ନାଁ ନେଇପାରିବିନି। ନା, ମୁଁ ଆପଣଙ୍କୁ ଅନୁମତି ଦେଉଛି, ମୋ ବିଷୟରେ ଗୋଟେ କଥା ଲେଖିବେ। ଯୁବ ସମାଜକୁ କହିବେ ଯେ ଆପଣଙ୍କ ବାପା ମା ଆପଣଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯଦି ସମାଜର ସମସ୍ତେ ଆସିକି ଆପଣଙ୍କୁ କହିବେ ଯେ ସେଠି ସୁନା ପୋତା ହେଇଛି, ଆପଣ ଶୁଣିବେନି। ବାପା ମା କହୁଛନ୍ତି ପାଣି ଭିତରେ ଡେଇଁଯା, ଆପଣ ଡେଇଁଯିବେ। ବାପା ମା ଯେମିତି ଆପଣଙ୍କର ଭଲ କଥା ଭାବୁଛନ୍ତି ନିସ୍ୱାର୍ଥପର ଭାବେ ଏବଂ ତାଙ୍କର ଯେଉଁ ଅନୁଭୂତି ଅଛି ସେଥିରୁ କହୁଛନ୍ତି, ସେଇଟାକୁ ଶୁଣିବେ, ବାହାର ଲୋକଙ୍କ କଥା ଶୁଣିବେନି। ଯଦି ମୁଁ ମୋ ବାପା ମାଆଙ୍କ କଥା ଶୁଣିଥାନ୍ତି, ବାହାର ଲୋକଙ୍କ କଥା ଶୁଣିନଥାନ୍ତି, ତାହେଲେ ମୁଁ ଆଜି ଏଇ ସ୍ଥିତିରେ ନଥାନ୍ତି। ମୁଁ ଭାରି କଷ୍ଟ କରୁଛି, ମୋ ବାପା ମା ବୁଢ଼ା ବୁଢ଼ୀ ହେଇଗଲେଣି, ସେମାନଙ୍କ ସାଙ୍ଗରେ ମୋର ଦେଖା ହେଇପାରିବନି, ମୁଁ ତାଙ୍କ ସେବା କରିପାରିବିନି। ତାଙ୍କ ସେବା କରିବାଟା ବି ତ ଗୋଟେ ପ୍ରକାରର ଜିହାଦ। ମୁଁ ଚାହିଁଥିଲେ ସେଇଠି ରହିକି ଭଲ କାମ କରିପାରିଥାନ୍ତି, କିନ୍ତୁ ବାହାରିଆ ଲୋକଙ୍କ କଥାରେ ପଡ଼ି ମୁଁ ଏସବୁ କାମ କଲି। ତେଣୁ ବିଭିନ୍ନ ପ୍ରକାର ଲୋକଙ୍କୁ ଦେଖିଛି।
ଆପଣଙ୍କର ମାନେ କ'ଣ ଅନୁଭୂତି ଭଲ ଥିଲା ନା ଖରାପ ଥିଲା?
ବେଳେବେଳେ ଭାରି କଷ୍ଟ ଲାଗୁଥିଲା। କିଛି ଆତଙ୍କବାଦୀ ଥିଲେ, ସେମାନେ 2-3 ଦିନ ପରେ କାନ୍ଦିବା ଆରମ୍ଭ କରିବେ, କାରଣ ତାଙ୍କ ସାଙ୍ଗରେ କେହି କେବେ କଥା ହେଇନଥିଲା, ବିଶେଷ କରି ସାଇକୋଲୋଜିଷ୍ଟ କେହି କଥା ହେଇନଥିଲେ। ତେଣୁ ଥରେ ଜଣେ ସାଇକୋଲୋଜିଷ୍ଟ ସେଥିରେ ଯେତେବେଳେ କଥା ହେବେ ଏବଂ ବିଭିନ୍ନ ସାଇକୋଲୋଜିକାଲ ଟେଷ୍ଟ ଆଉ ବିଭିନ୍ନ ପ୍ରକାରର ସବୁ ଆମେ ଡେଟା କଲେକ୍ଟ କରୁ, ତାପରେ ସେମାନେ ନିଜେ ବୁଝନ୍ତି ଏବଂ କହିବେ ଯେ ଆଜି ଯାଏଁ ମୁଁ ବୁଝିନଥିଲି ଯେ ମୁଁ କ'ଣ କଲି, ମୋ ଜୀବନଟାକୁ ମୁଁ ବିଶ୍ଳେଷଣ କରିବା ପାଇଁ ସୁଯୋଗ ପାଇନଥିଲି, ଆପଣ ମୋତେ ସୁଯୋଗ ଦେଲେ। ବହୁତ ଧନ୍ୟବାଦ ବି ଦେଇଛନ୍ତି। କିନ୍ତୁ 5-6 ଜଣ ମୁଁ କହିଲି ସେମିତି ଥିଲେ, ସେମାନେ ଶେଷ ପର୍ଯ୍ୟନ୍ତ କି ସୁଧୁରିବା ଅବସ୍ଥାରେ ନଥିଲେ। ସେମାନେ କହୁଥିଲେ ଆମେ ଯାହା କରୁଛୁ ଠିକ୍ କରୁଛୁ, ତୁମେ ଯାହା କରିବା କଥା କର।
ଅର୍ବାନ ନକ୍ସଲ ଏମାନେ କିଏ, ତାଙ୍କର କାର୍ଯ୍ୟ ପଦ୍ଧତି କ'ଣ?
ଏଇ ଯେଉଁ କଥା ଗୁଡ଼ିକ ମୁଁ କହୁଥିଲି, ଯେଉଁମାନେ କିଛି ବୁଦ୍ଧିଜୀବୀ ଅଛନ୍ତି, ମୁଁ ଅର୍ବାନ ନକ୍ସଲ ଶବ୍ଦଟା ଟିକେ ବ୍ୟବହାର କରିବା ପାଇଁ ମୁଁ ରାଜି ହେଉନି, କାରଣ କିଏ କେତେବେଳେ ଗଣମାଧ୍ୟମରେ କାହାକୁ କ'ଣ କହୁଛି। କିନ୍ତୁ ଯେଉଁ ବୁଦ୍ଧିଜୀବୀ ମାନେ ଭାବୁଛନ୍ତି ଯେ ସରକାରୀ ବିଧି ବ୍ୟବସ୍ଥା ଭିତରେ ନ୍ୟାୟ ମିଳୁନି, କିଛି ଲୋକ ଶୋଷିତ ହେଉଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୁଁ ଏହା ଅନୁରୋଧ କରିବି ଯେ ଏଭଳି କୌଣସି ସୃଷ୍ଟି ତିଆରି କର ନାହିଁ ଯେଉଁଥିରେ ସମ୍ବିଧାନ ବାହାରେ କୌଣସି କାମକୁ ତୁମେ ସମର୍ଥନ କରିବ। ଆଇନର ପରିସର ଭିତରେ, ସମ୍ବିଧାନର ଗଣ୍ଡି ଭିତରେ ରାଷ୍ଟ୍ରକୁ ସୁଦୃଢ଼ କରି ଆମକୁ କାମ କରିବାକୁ ପଡ଼ିବ। ରାଷ୍ଟ୍ର ବାହାରେ ଯଦି ଯାଇକିରି ଆପଣ କହିବେ ଯେ ନାଇଁ, ଏଇ ସାମ୍ବିଧାନିକ ବ୍ୟବସ୍ଥା ଯୋଗୁଁ ଅନ୍ୟାୟ ହେଉଛି, ତେଣୁ ଏ ଅନ୍ୟାୟଟାର ନ୍ୟାୟ ଆଣ, ମୁଁ ତାକୁ ସହଯୋଗ କରିବି, ସମର୍ଥନ କରୁଛି। କିନ୍ତୁ ଅନ୍ୟାୟର ପରିବର୍ତ୍ତନ କରି ନ୍ୟାୟ ଆଣିବା ପାଇଁ ସମ୍ବିଧାନକୁ ବଦଳାଇବା, ରାଷ୍ଟ୍ରକୁ ଧ୍ୱଂସ କରିବା, ପୋଲିସ ଉପରକୁ ଗୁଳି ଚଳାଇବା, କ'ଣ ସେଗୁଡ଼ା କ'ଣ ଗ୍ରହଣୀୟ ହେବ? ଜଣେ ପୋଲିସ କର୍ମଚାରୀ କାମ କରୁଛି, ସେ ଆଇନ ଶୃଙ୍ଖଳା ରକ୍ଷା କରୁଛି, ଅପରାଧ ଯିଏ କରୁଛି ତଦନ୍ତ କରୁଛି, ତମେ ତାପରେ କାହିଁ ଗୁଳି ଚଳାଇବ, ତାକୁ କାହିଁ ମାରିବ? ଯଦି କିଏ ମାରୁଛି ତାକୁ ସମର୍ଥନ କେମିତି କରାଯିବ? ଯଦି କିଏ କରୁଛି ସେ ତାକୁ ସେ ପ୍ରକାର ବୁଦ୍ଧିଜୀବୀଙ୍କୁ ଆମେ ତିରସ୍କାର କରିବା ଛଡ଼ା ଅନ୍ୟ କିଛି ବାଟ ନାହିଁ।
ଏହା ଯେଉଁ ବ୍ୟାପି ଚାଲିଛି, ସରକାରଙ୍କର ଯେଉଁ ଏଜେନ୍ସି ମାନେ କାମ କରୁଛନ୍ତି, କିଛି ଚ୍ୟାଲେଞ୍ଜ ଫେସ୍ କରୁଛନ୍ତି?
ନିଶ୍ଚିତ ଭାବେ ଗୋଟେ ସମସ୍ୟା, କାରଣ ଅନେକ ସମୟରେ ଗଣମାଧ୍ୟମ ପୁରା ଏଇ ଯେଉଁ ଗଭୀରତାକୁ ନ ବୁଝିକିରି ହାଲକା ଫୁଲକା ଭାବେ କିଏ କ'ଣ କହିଦେଲା, ହଁ ଭଲ ହେଲା, ପୋଲିସକୁ ମାରିଦେଲା, ବଢ଼ିଆ ହେଲା। ଆରେ କ'ଣ ଅରାଜକତା ସୃଷ୍ଟି କରିବ ସମାଜରେ? ତେଣୁ ଏଇଟା ବିଷୟରେ ଗଭୀର ଚିନ୍ତା ଆମେ ବ୍ୟକ୍ତ କରିବା କଥା ଯେ ଏ ପ୍ରକାର କିଛି କରନ୍ତୁ ନାହିଁ ଯେଉଁଥିରେ ରାଷ୍ଟ୍ର ବିରୋଧୀ ଭାବନା ବା ଆମର ସୁରକ୍ଷା କର୍ମୀମାନଙ୍କୁ ଆଞ୍ଚ ଆସିଲା ଭଳି କିଛି କାମ ଏ ପ୍ରକାର କରିବା ନାହିଁ। ଆମେ ଆଇନର ଗଣ୍ଡି ଭିତରେ, ସମ୍ବିଧାନର ଗଣ୍ଡି ଭିତରେ ଆମେ ଦେଶକୁ ଶାସନ କରିବା ଏବଂ ଲୋକମାନଙ୍କୁ ସେବା ପ୍ରଦାନ କରିବା।
ସହରାଞ୍ଚଳରେ ଏବେ ଏହା ବହୁତ ବ୍ୟାପି ଚାଲିଛି। ଆପଣଙ୍କୁ ଲାଗୁଛି, ଆପଣଙ୍କର କ'ଣ ଲାଗୁଛି ଯେ ସମ୍ପୂର୍ଣ୍ଣ ଭାବରେ ଏଇଟା କେମିତି ବିନାଶ ହେଇପାରିବ?
ମୁଁ ଭାବୁନି ସେମାନଙ୍କର କି ସେମିତି ସମର୍ଥନ ଅଛି, କିନ୍ତୁ ଆମକୁ ସତର୍କ ରହିବାକୁ ପଡ଼ିବ, କାରଣ ସେମାନେ ଯେଉଁ କଥା ଗୁଡ଼ିକ କହୁଛନ୍ତି ତାର ଗୋଟେ ଯଦି ଲୋକ ଠିକରେ ନ ବୁଝିବେ, ଧରନ୍ତୁ ମୁଁ ଗୋଟେ ସରକାରଙ୍କ ବିରୁଦ୍ଧରେ ଭାଷଣ ଦେଲି ଯେ ଏଠି ଅନ୍ୟାୟ ହେଉଛି, ସେଠି ଅନ୍ୟାୟ ହେଉଛି, ଏଇଟା ହେଉନି, ସେଟା ହେଉନି, ରାସ୍ତା ହେଉନି, ବିଜୁଳି ଲାଗୁନାହିଁ, ଲୋକଙ୍କୁ ଚାକିରି ମିଳୁନି, ମୁଁ ଗୋଟେ ଭାଷଣ ଦେଇପାରିବି, ଭାଷଣ ଦେବାରେ କିଛି ଅସୁବିଧା ନାହିଁ। କିନ୍ତୁ ଭାଷଣ ଦେବାର ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ମୁଁ କହିବି ଯେ ଠିକ୍ ଅଛି, ଯଦି ସରକାର କିଛି କରିପାରୁନାହାନ୍ତି, ଚାଲ ବନ୍ଧୁକ ଗୁଳି ଧରିକି ଯାଇକିରି ସେକ୍ରେଟେରିଏଟ୍ ଉପରେ ଆକ୍ରମଣ କରିବା, ସେ ଥାନା ଉପରେ ଆକ୍ରମଣ କରିବା, ତାକୁ ଗୁଳି ଫୁଟେଇ ମାରିଦେବା, ସେଇଟା କେମିତି ହେବ? ତେଣୁ ଏଇ ବୁଦ୍ଧିଜୀବୀମାନଙ୍କୁ ଗୋଟେ ବୁଝିବାକୁ ପଡ଼ିବ ଯେ କେଉଁଟା ଗଣତାନ୍ତ୍ରିକ, କେଉଁଟା ଗଣତାନ୍ତ୍ରିକ ନୁହେଁ, କେଉଁଟା ସମ୍ବିଧାନ ଭିତରେ ରହିବାକୁ ପଡ଼ିବ, କରିବାକୁ ପଡ଼ିବ, କେଉଁଟା ସମ୍ବିଧାନ ବାହାରେ ଯିବାକୁ ପଡ଼ିବ, ଯାଉଛନ୍ତି। ତେଣୁ ଆମମାନଙ୍କୁ ସତର୍କ ରହିବାକୁ ପଡ଼ିବ ଏବଂ ଏମାନଙ୍କୁ ସତର୍କ କରିବାକୁ ପଡ଼ିବ ଯେ ବାବୁ ଏ ପ୍ରକାର କାମ କର ନାହିଁ, ଏବଂ ଯଦି କରିବେ ସେମାନେ ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ। କାରଣ ଏମାନଙ୍କର ଯେଉଁ ମତିଭ୍ରମ ହେଉଛି ଏବଂ ଏ ବିଭିନ୍ନ ପ୍ରକାରର ଇଂରାଜୀ, ଓଡ଼ିଆ ବିଭିନ୍ନ କଥା ଲେଖିକିରି ତାକୁ ସଫିଷ୍ଟିକେଟେଡ୍ ୱେରେ ଲେଖୁଛନ୍ତି, ତାର ଅର୍ଥ କ'ଣ? ତାର ଅର୍ଥ ଏଇଆ ଯେ ପୋଲିସ ଉପରେ ଆକ୍ରମଣ କରିବ।
ସାମାଜିକ ଅର୍ଥନୈତିକ ଉନ୍ନୟନ ମାଧ୍ୟମରେ
ସେ କର, ଅର୍ଥନୈତିକ ଉନ୍ନୟନ କର, ଆମେ ସମର୍ଥନ କରୁଛୁ। ନ୍ୟାୟ ଦିଅ, ଆମେ ସମର୍ଥନ କରୁଛୁ। କୋର୍ଟ ଆକାରରେ ଯାଅ, ଆମେ ସମର୍ଥନ କରୁଛୁ। କିନ୍ତୁ ତୁମେ ଯଦି ବନ୍ଧୁକ ଗୁଳି କଥା ଉଠେଇବ ଯେ ପୋଲିସ ଉପରେ ଆକ୍ରମଣ କର, ତାକୁ ପିଟି ଦିଅ, ତାକୁ ମାରିଦିଅ, କୌଣସି ପ୍ରକାର ତୁମେ ଯଦି ସେ ପ୍ରକାର ଯଦି କାହାକୁ ଉତ୍ସାହିତ କରୁଛ, କୌଣସି ପ୍ରକାର ହିଂସାକୁ, ଅସାମ୍ବିଧାନିକ କାର୍ଯ୍ୟକ୍ରମକୁ କୌଣସି ବୁଦ୍ଧିଜୀବୀ ବା କେହି ପ୍ରଶ୍ରୟ ଦେବା କଥା ନୁହେଁ, ସମର୍ଥନ ଦେବା କଥା ନୁହେଁ। ସିଧାସଳଖ ଭାବେ ହଉ ବା କିଛି ଗୋଟେ ଉଲ୍ଟା ପାଲ୍ଟା ଲେଖିକିରି ନ ହଉ, କୌଣସି ପ୍ରକାରରେ ଆମେ ଏ ପ୍ରକାର ଅସାମ୍ବିଧାନିକ କାର୍ଯ୍ୟକ୍ରମକୁ ସମର୍ଥନ ଦେଇପାରିବା ନାହିଁ।
ବାଂଲାଦେଶରୁ ଅବୈଧ ଅନୁପ୍ରବେଶକାରୀମାନେ ବହୁତ ଆସୁଛନ୍ତି, କ'ଣ ଏହାର କାରଣ ରହିଛି?
ସିଧାସଳଖ କାରଣ ତ ରହୁଛି ଅର୍ଥନୈତିକ ସମସ୍ୟା। ସେଠି ଯେହେତୁ, ଏଠି ଯେହେତୁ ତାଙ୍କୁ ଅର୍ଥନୈତିକ ଚାକିରି ମିଳିଯାଉଛି, କାମ ମିଳିଯାଉଛି, ସେମାନେ ଆସୁଛନ୍ତି। ଦ୍ୱିତୀୟ କଥା ହେଲା ଆମର ଏଠି ଗୋଟେ ଲମ୍ବା ଉପକୂଳ ଅଞ୍ଚଳ ଅଛି ଏବଂ ସେଠୁ ଏଠିକି ଆସିବା ପାଇଁ ଖାଲି ଡଙ୍ଗାରେ ବସିଲେ ଏପଟେ ଆଉ କ'ଣ। ଆପଣ ଯଦି ଭାରତ ପାକିସ୍ତାନ ବର୍ଡ଼ରରେ ଛିଡ଼ା ହେବେ, ଅଟାରୀ ବର୍ଡ଼ରରେ ଛିଡ଼ା ହେବେ, ଆପଣ ଜାଣିଲେ ସୀମା ସେପଟରେ ହେଲା ପାକିସ୍ତାନ। ଏଠି ଧରନ୍ତୁ ଆପଣ ପୁରୀରେ ଛିଡ଼ା ହେଉଛନ୍ତି, ଭାବୁଛନ୍ତି କି ପୁରୀ ସେପଟଟା ବାଂଲାଦେଶ ବୋଲି, କିନ୍ତୁ ପ୍ରକୃତରେ ସେଇଟା ମଝିରେ କେବଳ ସମୁଦ୍ର। ସେ ଜଣେ ସମୁଦ୍ରକୁ ବସିକିରି ଏପଟକୁ ଆସିବ, ପଳେଇ ଆସିପାରିବ।
ଆମର ଯେଉଁଟା ବଡ଼ ବଡ଼ ସମସ୍ୟା ହେଉଛି, ଯଦି ସେମାନେ ଆସିବା ଭିତରେ ତାଙ୍କ ଭିତରେ ଯଦି ଆତଙ୍କବାଦୀ ସଂଗଠନ କିଛି ଆସିକରି ରହିବେ, ISI କାର୍ଯ୍ୟକଳାପ କିଛି କରିବ, ତାହେଲେ ଆମ ରାଷ୍ଟ୍ର ପାଇଁ ବିପଦ ସୃଷ୍ଟି ହେବ। ଯେଉଁ ଦୃଷ୍ଟିକୋଣରୁ ସୁରକ୍ଷାକର୍ମୀମାନଙ୍କୁ ସତର୍କ ରହିବାକୁ ପଡ଼ୁଛି।
ସୀମା ନିରାପତ୍ତା ବୃଦ୍ଧିରେ ସରକାର କ'ଣ କ'ଣ ସବୁ ପଦକ୍ଷେପ ନେଉଛନ୍ତି ଏବଂ କାର୍ଯ୍ୟ କରୁଛି, ଏହା ସକ୍ସେସଫୁଲ ହେଉଛି?
ଦେଖନ୍ତୁ, ସ୍ଥଳ ସୀମା ଆଉ ଜଳ ସୀମା। ସ୍ଥଳ ସୀମାରେ ଆମର ଯେଉଁ ଫୋର୍ସ ଅଛନ୍ତି, ବର୍ଡର ସିକ୍ୟୁରିଟି ଫୋର୍ସ, ITBP ଯେଉଁମାନେ ଅଛନ୍ତି, SSB ସେମାନେ ଅଛନ୍ତି, ସେମାନେ କରୁଛନ୍ତି। ଏବଂ ଯେଉଁଠି ଆମର ସୀମା ନିର୍ଦ୍ଧାରଣ ହେଇନି, ସେଠି ଭାରତୀୟ ସେନାମାନେ ଅଛନ୍ତି। ସମୁଦ୍ରରେ ଆମର ଟିକେ ସମସ୍ୟା ରହୁଛି, କାରଣ ସମୁଦ୍ର ସୁଦୀର୍ଘ। ସେଠି ଆମର କୋଷ୍ଟ ଗାର୍ଡ଼ ଅଛି, ମେରିନ୍ ପୁଲିସ ଅଛି ଏବଂ ଅତି ଗଭୀରରେ ଆମର ଇଣ୍ଡିଆନ୍ ନେଭି ରହୁଛି। କିନ୍ତୁ ସେଠି ଯଦି କିଏ ଛୋଟ ଡଙ୍ଗାରେ କିଏ ପଶିବାକୁ ଚେଷ୍ଟା କରିବ ବା କିଛି କରିବାକୁ ପଡ଼ିବ, ତାହେଲେ ଗୋଟେ ପ୍ରକାରର ଆଶଙ୍କା ଅଛି, ଯେଉଁଥିପାଇଁ ଆମେ ସତର୍କ ହେଉଛେ ଏବଂ ଏ ସଂକ୍ରାନ୍ତରେ ଅଧିକା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି, ଯେଉଁଟା କରାଯାଉଛି।
ଏମାନଙ୍କୁ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ବାହାର କରିବା କେତେ ଦୂର ସହାୟକ ହେବ?
ତାଙ୍କୁ ଚିହ୍ନଟ କରିବା ବହୁତ କଷ୍ଟ ହେଇଯାଉଛି, କାରଣ ଥରେ ସେମାନେ ପଶିଲା ମାନେ ଏଠି ରାସନ କାର୍ଡ଼ ପାଇଲେ, ଆଧାର କାର୍ଡ଼ ପାଇଲେ, ଏଠି ରହିଗଲେ, ତାকে ଟିକେ ଆସି ବାହା ହେଇଗଲା, ତାଙ୍କର କିଛି ଲୋକ ଆଗରୁ ତାଙ୍କ ସାଥିରେ ରହିଯିବେ। ତେଣୁ ପ୍ରଥମ କଥା ହେଲା ତାଙ୍କୁ ଚିହ୍ନଟ କରିବା ଆବଶ୍ୟକତା ରହିଛି ଏବଂ ଦ୍ୱିତୀୟ କଥା ହେଲା ଅନୁପ୍ରବେଶକୁ ରୋକିବାର ଆବଶ୍ୟକତା ରହିଛି, ଯେଉଁଟା କରାଯାଉଛି।
NRC ଆଉ CAA ଭଳି ନୀତି ଗୁଡ଼ିକ କିଛି ସହାୟକ ହେଇପାରିଛନ୍ତି, ସହାୟ କରିପାରିଛନ୍ତି?
ବର୍ତ୍ତମାନ ଯାଇ ତ ଆମ ପାଇଁ, ଓଡ଼ିଶା ପାଇଁ ଯେଉଁ ସମସ୍ୟା ଅଛି, ସେଇଟା ହେଲା ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ପାଇଁ ଆମକୁ ସତର୍କ ରହିବାକୁ ପଡ଼ୁଛି। ବିଶେଷ କରି ଆମର ଯେଉଁ ମେରିନ୍ ପୋଲିସ ଅଛି, ସେମାନଙ୍କୁ ସତର୍କ ରହିବାକୁ ପଡ଼ୁଛି।
ଆମର ୟୁଥ୍ ମାନଙ୍କୁ କିଛି ମେସେଜ ଦେବେ କି? ଆମେ ଏଣ୍ଡ କରିବାକୁ ଯାଉଛୁ ପଡକାଷ୍ଟ, କିଛି ମେସେଜ ଦିଅନ୍ତୁ।
ଦେଖନ୍ତୁ, ଆମେମାନେ ଯେତେବେଳେ ଯୁବକ ଥିଲୁ ଏବଂ ବର୍ତ୍ତମାନ ଭିତରେ ଭାରତ ବହୁତ ଆଗକୁ ଆସିଛି। ସବୁ ସମସ୍ୟା ସରିନାହିଁ। ମୁଁ ଦୁଇଟା ବିଷୟରେ ବେଶୀ ଚିନ୍ତିତ ଯେ ଅନେକ ସମୟରେ ଆମର ଯେଉଁ ପିଲାମାନେ ଅତି ଅଧୈର୍ଯ୍ୟ ହୋଇପଡ଼ୁଛନ୍ତି। ଯଦି ଟିକେ ଉଦ୍ୟମ କରିବେ ଯେକୌଣସି ଗୋଟେ ଜିନିଷ ପାଇଁ, ଯାହା ବି ସେ କରିବାକୁ ଚାହୁଁଛନ୍ତି, ଟିକେ ଯଦି ଧୈର୍ଯ୍ୟ ରଖି କାମ କରିବେ, ବର୍ଷେ 2 ବର୍ଷ ପରିଶ୍ରମ କରିବେ, ଟିକେ ପଢ଼ାପଢ଼ି କରିବେ, ଫିଜିକାଲ ଫିଟନେସ୍ ହଉ, ପାଠ ପଢ଼ିବା ହଉ, କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଉତ୍କର୍ଷତା ହାସଲ କରିବା ହଉ, ଟିକେ ଯଦି ଉଦ୍ୟମ କରିବେ, ତାହେଲେ ସେମାନେ ଅଧିକା ସଫଳ ହେବେ। ମୁଁ ଆଶା କରୁଛି ଭାରତର ଭବିଷ୍ୟତ ଭଲ ହେବ ଏବଂ ଭାରତ ସୁଦୃଢ଼ ହେବ, ରାଷ୍ଟ୍ର ସୁଦୃଢ଼ ହେବ ଏବଂ ସମସ୍ତଙ୍କୁ ସୁଯୋଗ ମିଳିବ ସଫଳ ହେବା ପାଇଁ। ଧୀରେ ଧୀରେ ଆମେ ଯେଉଁ ଗୋଟେ ବିକଶିତ ଭାରତର ସ୍ୱପ୍ନ ଦେଖିବାକୁ ଆରମ୍ଭ କରିଛେ, ସେଇଟା ସାକାର ହେବ।
ଆପଣ ଆପଣଙ୍କର ପର୍ସନାଲ ଅନୁଭୂତି ବିଷୟରେ ବର୍ଣ୍ଣନା କଲେ, ଆପଣଙ୍କୁ ବହୁତ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ଟାଇମ୍ ପାଇଁ, ମୂଲ୍ୟବାନ ସମୟ ପାଇଁ। ଆମର ଦର୍ଶକମାନେ ଆପଣଙ୍କଠୁ ସେନ୍ସିଟିଭ୍ ଟପିକ୍ସ ଯେମିତିକି ଆତଙ୍କବାଦ, ମାଓବାଦ, ଅର୍ବାନ ନକ୍ସଲ ଏ ବିଷୟରେ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବି ଜାଣିବାକୁ ପାଇଲେ। ଆପଣଙ୍କ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
ଆପଣଙ୍କୁ ଧନ୍ୟବାଦ ଆଉ ଆପଣଙ୍କ ଦର୍ଶକମାନଙ୍କୁ, ଶ୍ରୋତାମାନଙ୍କୁ, ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା।